भद्रं कर्णेभिः शृणुयाम देवाः। भद्रं पश्येमाक्षभिर्यजत्राः। स्थिरैरङ्गैस्तुष्टुवागुंसस्तनूभिः व्यशेम देवहितं यदायुः। स्वस्ति न इन्द्रो वृद्धश्रवाः। स्वस्ति नः पूषा विश्ववेदाः। स्वस्ति नस्तार्क्ष्यो अरिष्टनेमिः। स्वस्ति नो बृहस्पतिर्दधातु। ॐ शान्ति शान्ति शान्तिः। ॐ सहस्रपरमा देवी शतमूला शताङ्कुरा सर्वगुं हरतु मे पापं दूर्वा दुःस्वप्ननाशनी। काण्डात् काण्डात् प्ररोहन्ते परुषः परुषः परि एवानो दोर्वे प्रतनु सहस्रेण शतेन च या शतेन प्रतनोषि सहस्रेण विरोहसि तस्यास्ते देवीष्टके विधेम हविषा वयम्। अश्वक्रान्ते रथक्रान्ते विष्णुक्रान्ते वसुन्धरा शिरसा धारयिष्यामि रक्षस्व मां पदे पदे। ॐ शान्ति शान्ति शान्तिः। ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्तिः। स्वस्ति प्रजाभ्यः परिपालयन्ताम् न्याय्येन मार्गेण महीं महिषाः। गोब्राह्मणेभ्यः शुभमस्तु नित्यम्। समस्तलोकाः सुखिनो भवन्तु। समस्तलोकाः सुखिनो भवन्तु। समस्तलोकाः सुखिनो भवन्तु। ॐ शान्ति शान्ति शान्तिः।
ଧନ୍ୟବାଦ ଭଉଣୀ। ମନେ ହୁଏ ବହୁତ ବହୁତ ସୁନ୍ଦର ସ୍ୱର, ମନେ ହୁଏ ଯେପରି କୌଣସି ଏକ ରେକର୍ଡିଂରୁ ଶୁଣିଲା ପରି। ତେବେ ଅନୁରୋଧ କରିବି ଭଉଣୀ ଶୁଭଶ୍ରୀ ଓଝାଙ୍କୁ, ସେ ବିବେକ ବାଣୀ ପାଠ କରିବେ। ଭଉଣୀ ଶୁଭଶ୍ରୀ ଓଝା।
ନମସ୍କାର, ଶୁଭ ସନ୍ଧ୍ୟା। ଆଜିର ବିବେକ ବାଣୀ। ମୋ ଜୀବନରେ ପାଇଥିବା ମହାନ ଶିକ୍ଷାମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ଯେ ଲକ୍ଷ୍ୟକୁ ଯେତିକି ଧ୍ୟାନ ଦେଉଛ, ଉପାୟକୁ ମଧ୍ୟ ସେତିକି ଧ୍ୟାନ ଦିଅ। ସମସ୍ତ ସଫଳତାର ଗୁପ୍ତ ତଥ୍ୟ ଏଇଥିରେ ନିହିତ ବୋଲି ମୁଁ ଭାବେ। ନମସ୍କାର।
ସ୍ୱାଗତ କରିବି ଆଜି ସଭାର ଅଧ୍ୟକ୍ଷ ତଥା ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ କେନ୍ଦୁଝର ଶାଖାର ସଭାପତି ଡକ୍ଟର ବିମ୍ବାଧର ବେହେରା ମହୋଦୟଙ୍କୁ। ମହାଶୟ, ଆପଣ ଆଜି ସଭାର ଅଧ୍ୟକ୍ଷତା ଗ୍ରହଣ କରିବେ। ଆଜି ସଭାର ଆଲୋଚକଙ୍କର ପରିଚୟ ପ୍ରଦାନ କରିବା ସହିତ ସ୍ୱାଗତ ଓ ବିଷୟ ପ୍ରସ୍ତାବନା ରଖିବେ। ଡକ୍ଟର ବେହେରା ମହୋଦୟ।
ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସମସ୍ତଙ୍କୁ ସ୍ୱାଗତ। ଆଜି ଯୋଉ ପରମ ସୁନ୍ଦର ରଙ୍ଗର ପର୍ବ ହୋଲି କିଛି ସମୟ ପୂର୍ବରୁ ଶେଷ ହେଇଛି, ସେଇ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଏବଂ ଆମର ଆଜି ଆମେ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ କେନ୍ଦୁଝରର ଆଜି ଆଭାସୀ ପାଠଚକ୍ରର 53ତମ ଅନୁଷ୍ଠିତ ହେବାକୁ ଯାଉଛି। ଏହି କ୍ରମରେ ଆମର ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗ ଶ୍ଲୋକ ତୃତୀୟ ଭାଗର 21 ଠାରୁ 30 ପର୍ଯ୍ୟନ୍ତ ଆଲୋଚିତ ହେବାର ରହିଛି। ଆମର ଆଜି ପରମ ସୌଭାଗ୍ୟ ଏବଂ ନିହାତି ଭାବରେ ଆମେ ଆଜି ଗୋଟେ ସ୍ୱର୍ଣ୍ଣିମ ସୁଯୋଗ ଆଜି ଲାଭ କରିଛେ। ଆମର ମ୍ୟାଡ଼ାମ ଡକ୍ଟର ସ୍ୱର୍ଣ୍ଣମୟୀ ପୁରୋହିତଙ୍କୁ ଆମର ମୁଖ୍ୟ ଆଲୋଚିକା ଭାବରେ ଆମେ ଗହଣରେ ସେ ଆଜି ଉପସ୍ଥିତ ଅଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରୁଛି, ବିନମ୍ର ନମସ୍କାର କରୁଛି ଏବଂ ଆମର ସମସ୍ତ ଶ୍ରୋତା ବନ୍ଧୁ ଏବଂ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ସମସ୍ତ ସଦସ୍ୟ ଏବଂ ଉଚ୍ଚ କର୍ମକର୍ତ୍ତାଗଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଏଇ ପରିପ୍ରେକ୍ଷୀରେ ଆମର ଡକ୍ଟର ସ୍ୱର୍ଣ୍ଣମୟୀ ପୁରୋହିତଙ୍କର ସମ୍ୟକ ପରିଚୟ ଦେବାକୁ ଚାହୁଁଛି। ସେ ନିଶ୍ଚିତ ଭାବରେ ଝାରସୁଗୁଡ଼ାର ଲକ୍ଷ୍ମୀ ନାରାୟଣ ମହାବିଦ୍ୟାଳୟ, ଯେଉଁ ବିଦ୍ୟାଳୟ କଡ଼ରେ ଏଇ ଗଲା 10 ତାରିଖ ଦିନ ମୁଁ ଯାଇଥିଲି, କଲେଜ ଭିତରକୁ ଅବଶ୍ୟ ଯାଇନି, ଆଉ ବହୁତ ଥର ମୁଁ ସେ ରାସ୍ତାରେ ଯାଏ। ଆଉ ତେଣୁ ସେମିତି ଏକ ସୁନ୍ଦର ଇଞ୍ଜିନିୟରିଂ ସ୍କୁଲ, ବହୁତ ପୁରୁଣା ଇଞ୍ଜିନିୟରିଂ ସ୍କୁଲ ପାଖରେ ଲକ୍ଷ୍ମୀ ନାରାୟଣ ମହାବିଦ୍ୟାଳୟ ଅବସ୍ଥିତ। ମ୍ୟାଡ଼ାମ ଆଉ ସେଇଠୁ ଆସିଛନ୍ତି, ଝାରସୁଗୁଡ଼ା ଜିଲ୍ଲାର ସମ୍ପାଦିକା ଭାବରେ ରହିଛନ୍ତି, ଇଂରାଜୀ ସାହିତ୍ୟରେ PhD କରିଛନ୍ତି ଏବଂ ଅନେକ ଆର୍ଟିକିଲ ତାଙ୍କର ବିଭିନ୍ନ ଆନ୍ତର୍ଜାତିକ ଜର୍ନାଲ ଗୁଡ଼ିକରେ ପ୍ରକାଶିତ ହୋଇ ଆସିଛି। ମ୍ୟାଡ଼ାମଙ୍କର ବହୁମୁଖୀ ପ୍ରତିଭାର ଅନେକ ଅନେକ ଉଦାହରଣ ରହିଛି। ସଂକ୍ଷେପରେ ଦେଲେ ଏତିକି ହେବ ଯେ ମ୍ୟାଡ଼ାମ ଡକ୍ଟର ସ୍ୱର୍ଣ୍ଣମୟୀ ପୁରୋହିତ ମହୋଦୟା, ସେ ଆମର ତାଙ୍କର PhD ଥେସିସଟା ଥିଲା Critical History of English in Odisha। ଓଡ଼ିଶାରେ ଇଂରାଜୀ ଶିକ୍ଷାର ହିଷ୍ଟ୍ରିର ଗୋଟେ କ୍ରିଟିକାଲ ଷ୍ଟଡି ସେ କରିଛନ୍ତି ତାଙ୍କର PhD ଥେସିସରେ। ଏବଂ ତା ବ୍ୟତୀତ ତାଙ୍କର ଇଂରାଜୀରେ ବହୁ ଲେଖା ବହୁ ଆନ୍ତର୍ଜାତିକ ଜର୍ନାଲରେ ପ୍ରକାଶ ପାଇଛି ଏବଂ ମ୍ୟାଡ଼ାମଙ୍କର ଅନେକ ପୁରସ୍କାର ସେ ପାଇଛନ୍ତି। ସୁନ୍ଦରଗଡ଼ ଲେଖିକା ସମ୍ମିଳନୀ ଦ୍ୱାରା ସେ ଫେଲିସିଟେଡ ହେଇଛନ୍ତି। ଝରଣା ସାହିତ୍ୟ ସ୍ମୃତି ପରିଷଦ ଦ୍ୱାରା ଝରଣା ସମ୍ମାନ ସେ ପ୍ରାପ୍ତ ହେଇଛନ୍ତି ଏବଂ ଅନେକ ELTAI award ସେ ଲାଭ କରିଛନ୍ତି। ବେଷ୍ଟ ରିସର୍ଚ୍ଚ ଆୱାର୍ଡ ସେ ସମ୍ବଲପୁରରୁ, ସମ୍ପୂର୍ଣ୍ଣ ପରିବାର ସମ୍ବଲପୁରରୁ ଲାଭ କରିଛନ୍ତି ଏବଂ ତାଙ୍କର ଅନେକ ଲେଖା ଇଂରାଜୀରେ ଏବଂ ଇତ୍ୟାଦି ସାହିତ୍ୟରେ ବ୍ୟୁତ୍ପତ୍ତି ରହିଛି ସବୁ। ଆଜି ଆମର ପରମ ବ୍ରହ୍ମ ପ୍ରଭୁ ସ୍ୱୟଂ ପରମ ବ୍ରହ୍ମ ଭାବରେ ଯୋଉ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଗ୍ରହଣ କରାଯାଏ, ଯେ ଗୀତାର ପ୍ରଥମ ପ୍ରବକ୍ତା, ଆଉ ତାଙ୍କର ଆଜି ବସନ୍ତ ଉତ୍ସବ ସରିଯାଇଛି କିଛି ସମୟ ପୂର୍ବରୁ। ତେଣୁ ମ୍ୟାଡ଼ାମ ମହୋଦୟା ଆଜି ସେ ଗୀତାର ତାଙ୍କର ଯୋଉ ନବମ ଅଧ୍ୟାୟର 21 ଠାରୁ 30 ଶ୍ଲୋକ ପର୍ଯ୍ୟନ୍ତ ତାଙ୍କର ଅଭିଭାଷଣରେ ସେ ପ୍ରକଟିତ କରିବାର ରହିଛି। ଆମେ ନିଶ୍ଚିତ ଭାବେ ପ୍ରତୀକ୍ଷା କରିଛୁ ମ୍ୟାଡ଼ାମଙ୍କୁ, କାରଣ ଗୀତା ହେଉଛି ଗୋଟେ ନିଶ୍ଚିତ ଭାବରେ ଗୋଟେ ମିଷ୍ଟିସିଜିମ୍ ବା ରହସ୍ୟବାଦ ଏବଂ ଦର୍ଶନର ଗୋଟେ ଉଚ୍ଚତମ ଶିଖର ଏବଂ ଅନେକ ଜିନିଷ ମିଶାମିଶି ଗୀତାରେ ରହିଛି, ଯେଗୁଡ଼ିକ ମଧ୍ୟ ଏବେକାର ସାମ୍ପ୍ରତିକ ଜୀବନ କାଳ ଭିତରେ ସଂସାରରେ ଅନେକ କାମରେ ଆସିବାର ସମ୍ଭାବନା ରହିଛି, ଯଦି ତାର ପ୍ରାୟୋଗିକ ଦୃଷ୍ଟିକୋଣକୁ ମଧ୍ୟ ଦେଖାଯାଏ। ତେଣୁ ପୁଣି ଆଉଥରେ ମୁଁ ମ୍ୟାଡ଼ାମକୁ ସ୍ୱାଗତ କରୁଛି। ସମୟ ହେଇଯାଇଛି। ମ୍ୟାଡ଼ାମ ସ୍ୱର୍ଣ୍ଣମୟୀ ପୁରୋହିତ ମହୋଦୟା ଆଉ ତାଙ୍କର ଅଭିଭାଷଣ ପ୍ରଦାନ କରିବାକୁ ମୁଁ ବିନମ୍ର ଅନୁରୋଧ କରୁଛି। ମ୍ୟାଡ଼ାମ ଡକ୍ଟର ସ୍ୱର୍ଣ୍ଣମୟୀ ପୁରୋହିତ।
तिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। वासुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुम्।
ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଜ୍ଞାନ ରୂପକ ଅଞ୍ଜନ ଲଗାଇ ଯିଏ ଚକ୍ଷୁ ଖୋଲି ଦିଅନ୍ତି, ଆଲୋକର ପଥରେ ଅଗ୍ରସର କରାନ୍ତି, ସେଇ ଗୁରୁଙ୍କୁ ମୋର ପ୍ରଣାମ। ବସୁଦେବଙ୍କର ସୁତ, କଂସ ଓ ଚାଣୁରର ସଂହାରକର୍ତ୍ତା, ଦେବକୀଙ୍କର ପରମ ଆନନ୍ଦ, ସେହି ଜଗତଗୁରୁ ଶ୍ରୀକୃଷ୍ଣଙ୍କ ପାଦ ତଳେ ପ୍ରଣିପାତ କରି ଉପସ୍ଥିତ ସମସ୍ତ ଜ୍ୟେଷ୍ଠ କନିଷ୍ଠ ଗୀତାନୁରାଗୀ ସୁହୃଦମାନଙ୍କୁ ମୋର ଯଥାମାନ୍ୟ ଜଣାଉଛି ପ୍ରଣାମ। ଆଜି ପବିତ୍ର ଦୋଳ ଉତ୍ସବ, ହୋଲିର ରଙ୍ଗରେ ସମଗ୍ର ଭାରତବର୍ଷ ଭିଜି ଯାଇଛି। କେବଳ ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱରେ ଯୋଉଠି ଭାରତୀୟ ଅଛନ୍ତି, ଭାରତୀୟତା ଅଛି, ସେଇଠି ଆଜି ରଙ୍ଗର ପର୍ବ ହୋଲି ଖେଳି ଖେଳ ସରିଯାଇଛି। ଏପରି ଏକ ସୁନ୍ଦର ପରିବେଶରେ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ କେନ୍ଦୁଝର ଜିଲ୍ଲା ଶାଖା ବିଚାର ବିଭାଗ ଦ୍ୱାରା ଆୟୋଜିତ ଗୀତା ସୁଗୀତା କର୍ତ୍ତବ୍ୟା ଏହି ଶୀର୍ଷକ ତାର 35ତମ ପାଠଚକ୍ରର ଅଧ୍ୟକ୍ଷ ମାନନୀୟ ଡକ୍ଟର ବିମ୍ବାଧର ବେହେରା, ସଂଯୋଜକ ଶ୍ରୀଯୁକ୍ତ ରଘୁନାଥ ପଣ୍ଡା ମହୋଦୟ, ଓଙ୍କାର ଓ ବେଦପାଠ କରିଥିବା ଶ୍ରୀମତୀ ପଦ୍ମିନୀ ସାହୁ, ବିବେକ ବାଣୀ ପାଠ କରିଥିବା ଭଉଣୀ ଶୁଭଶ୍ରୀ ଓଝା ତଥା ଉପସ୍ଥିତ ରାଜ୍ୟ କାର୍ଯ୍ୟକାରିଣୀର ମାନନୀୟ ସଦସ୍ୟଗଣ ତଥା କେନ୍ଦୁଝର ଜିଲ୍ଲା ଶାଖାର ସମସ୍ତ ସଦସ୍ୟ, ବିଶେଷ କରି ସମ୍ପାଦକ ଶ୍ରୀଯୁକ୍ତ ବିଜୟ କୁମାର ସାହୁ, ତାଙ୍କୁ ସମସ୍ତଙ୍କୁ ମୁଁ ପୁଣି ପ୍ରଣାମ ଜଣାଉଛି। ଆଜିର ବିଷୟବସ୍ତୁ ଶ୍ରୀମଦ୍ ଭଗବତ ଗୀତାର ନବମ ଅଧ୍ୟାୟ। ସେଇ ନବମ ଅଧ୍ୟାୟ ଯାହାର ନାମ ହଉଛି ରାଜବିଦ୍ୟା ରାଜଗୁହ୍ୟ ଯୋଗ, ତାହାର ଶେଷ ଭାଗ, ତୃତୀୟ ଭାଗ ରୁ 30 ପର୍ଯ୍ୟନ୍ତ ଆଲୋଚନା କରିବାର ଦାୟିତ୍ୱ ମତେ ଦିଆଯାଇଛି। ଗୀତା ସୁଗୀତା କର୍ତ୍ତବ୍ୟା। ଗୀତା ସୁଗୀତା କର୍ତ୍ତବ୍ୟା କିମନୈଃ ଶାସ୍ତ୍ର ବିସ୍ତରୈଃ ୟା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ୍ୱିନିଃସୃତାଃ। ଗୀତାକୁ ଭଲ ଭାବରେ ପଢି, ବୁଝି ଓ ମନନ କରି ହୃଦୟରେ ଧାରଣ କରିବା ଉଚିତ, ଯାହା ସ୍ୱୟଂ ଭଗବାନ ବିଷ୍ଣୁଙ୍କର ମୁଖପଦ୍ମ ନିଃସୃତ ମକରନ୍ଦ ସଦୃଶ, ଅମୃତ ସଦୃଶ। ତେଣୁ ଅନ୍ୟ କୌଣସି ଶାସ୍ତ୍ର ଅଧ୍ୟୟନର ଆବଶ୍ୟକତା ହିଁ ନାହିଁ। କେନ୍ଦୁଝର ଜିଲ୍ଲା ଶାଖାକୁ ଧନ୍ୟବାଦ, କାରଣ ସେମାନେ ପାଠଚକ୍ରରେ ଗୀତା ସୁଗୀତା କର୍ତ୍ତବ୍ୟା ଶୀର୍ଷକ ପ୍ରସଙ୍ଗ ଉପରେ ନିୟମିତ ଭାବରେ ଗୀତାର ଆଲୋଚନା ପୂର୍ବକ ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ଅମୃତ ବିତରଣ କରି ଚାଲିଛନ୍ତି। ମୋ ପାଇଁ ଆନନ୍ଦର ବିଷୟ ଏଇ ଯେ ସେହି ଅମୃତରୁ କାଣିଚାଏ ଲାଭ କରିବାର ସୌଭାଗ୍ୟ ମତେ ଆଜି ମିଳିଛି। ମହାକବି ବ୍ୟାସ ଲେଖିଛନ୍ତି, ଧର୍ମସ୍ୟ ତତ୍ତ୍ୱಂ ନିହିତಂ ଗୁହାୟಂ ମହାଜନୋ ୟେନ ଗତଃ ସପନ୍ଥା। ଅର୍ଥାତ୍ ଧର୍ମର ବିଷୟବସ୍ତୁ ଏତେ ଗହନ ଯେ ତାହା ଗୁମ୍ଫା ଭିତରେ ଲୁକ୍କାୟିତ ଅବସ୍ଥାରେ ରହିଛି। ସଭିଙ୍କ ପାଇଁ ଏ ଗହନ ବିଦ୍ୟା ଆୟତ୍ତ କରିବା ଏତେ ସହଜ କଥା ନୁହେଁ। ଗଭୀର ଅଧ୍ୟୟନ ଓ ଘୋର ତପସ୍ୟା ବଳରେ ସେଇ ଗୁମ୍ଫାର ସନ୍ଧାନ ଯିଏ କରିଛନ୍ତି ଏବଂ ଧର୍ମଜ୍ଞାନ ଲାଭ କରିଛନ୍ତି, ସେହି ମହାଜନ ମାନଙ୍କର ପଥ ଅନୁସରଣ ପୂର୍ବକ ଜ୍ଞାନ ଲାଭ କରାଯାଇପାରିବ। ମୋ ପରି ଜଣେ ଅଜ୍ଞାନ ପାଇଁ ଭାଗବତ ଶ୍ରୀମଦ୍ ଭଗବତ ଗୀତା ଉପରେ କିଛି କହିବା ଏତେ ସହଜ କଥା ନୁହେଁ। ତେବେ ଯେତେବେଳେ ମତେ ଏଇ ଦାୟିତ୍ୱ ଦିଆଯାଇଛି ଏବଂ ମୋର ହୃଦୟ ଭିତରୁ ମୁଁ ଅନୁଭବ କରିଛି ଯେ ଆଜି ମତେ ଏକ ଗଭୀର ବିଷୟ ଉପରକୁ ଯିବାର ଅଛି, ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଯେଉଁ ମହାଜନ ମାନଙ୍କର ସାହଚର୍ଯ୍ୟ ଦେବାର ସୁଯୋଗ ସୃଷ୍ଟି କରିଛି, ସେହି ଜ୍ଞାନୀଜନଙ୍କ ଅନୁସରଣ କରି ଜ୍ଞାନରୂପୀ କିଛି ବାଲିଗରଡ଼ା ପ୍ରାପ୍ତ ହେବା ନିଶ୍ଚିତ ଭାବରେ ମୋ ପାଇଁ ଅତ୍ୟନ୍ତ ସୌଭାଗ୍ୟର କଥା। ଆଜିର ବିଷୟ ରାଜବିଦ୍ୟା ରାଜଗୁହ୍ୟ ଯୋଗ, ଏହି ନାମରେ ନାମିତ ଏହି ନବମ ଅଧ୍ୟାୟ। ଏହାର ପ୍ରଥମ ଦୁଇଟି ଭାଗ ବିଶିଷ୍ଟ ବିଦ୍ୱାନ ମାନଙ୍କ ଦ୍ୱାରା ଆଲୋଚିତ ହୋଇସାରିଛି। ଆଜି ମୁଁ ଶେଷ ଭାଗଟି ଉପରେ ଆଲୋଚନା କରିବାର ଚେଷ୍ଟା କରିବି। ଆମେ ସମସ୍ତେ ବେଶ ଭାଗ୍ୟବାନ ଯେ ଭଗବାନଙ୍କର ବାଣୀ ପଢିବାର ବା ଶୁଣିବାର ସୌଭାଗ୍ୟ ଆମ ସମସ୍ତଙ୍କୁ ମିଳିଛି। ଏ ସୌଭାଗ୍ୟ ଆମେ ସମସ୍ତେ ହୃଦୟଙ୍ଗମ କରିବାର କଥା ଯେ ଏ ସୌଭାଗ୍ୟ ସମସ୍ତଙ୍କୁ ପ୍ରାପ୍ତ ହୁଏ ନାହିଁ। ଶ୍ରୀମଦ୍ ଭଗବତ ଗୀତାର ନବମ ଅଧ୍ୟାୟରେ ଭକ୍ତିର ଏକ ବିଶେଷ ଭାବର କଥା କୁହାଯାଇଛି। ଗୀତାର ପ୍ରଥମ ଅଧ୍ୟାୟ ଏହାର ମୁଖବନ୍ଧ ସଦୃଶ ଅଟେ। ଦ୍ୱିତୀୟ ଓ ତୃତୀୟ ଅଧ୍ୟାୟରେ ଯେଉଁ ଆତ୍ମଜ୍ଞାନର ବିବରଣ ଦିଆଯାଇଛି, ତାହା କେବଳ ଗୁପ୍ତ ଜ୍ଞାନ ଅଟେ। ସପ୍ତମ ଓ ଅଷ୍ଟମ ଅଧ୍ୟାୟରେ ଭକ୍ତି ଯୋଗର କଥା କୁହାଯାଇଛି। ତାହାକୁ ଗୁପ୍ତତର ବୋଲି ଯଦି କୁହାଯିବ, ତାହେଲେ ତାହା ହିଁ ଉଚିତ ହବ ବୋଧେ। କିନ୍ତୁ ଯେଉଁ ବିଷୟଟି ନବମ ଅଧ୍ୟାୟରେ ବର୍ଣ୍ଣିତ ହୋଇଛି, ତାହା ଶୁଦ୍ଧ ଅନନ୍ୟ ଭକ୍ତି ସମ୍ବନ୍ଧୀୟ ଅଟେ। ତେଣୁ ଏହାକୁ ଗୁପ୍ତତମ ବୋଲି କୁହାଯାଏ। ଯେ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧୀୟ ଗୁପ୍ତତମ ଜ୍ଞାନ ଲାଭ କରିଥାଏ, ସେ ଦିବ୍ୟ ସ୍ତରରେ ଅବସ୍ଥାନ କରେ। ଏହି ଜ୍ଞାନ ଲାଭ କରିବାର ଉପଯୁକ୍ତ ପାତ୍ରତା ସମସ୍ତଙ୍କର ନଥାଏ। ତେଣୁ ଅଧ୍ୟାୟର ଶେଷ କେତୋଟି ଶ୍ଲୋକ ଆଲୋଚନା କରିବା ପୂର୍ବରୁ ଆମକୁ ଫେରିଯିବାକୁ ପଡିବ ସେଇ ପ୍ରଥମ ଶ୍ଲୋକ ପାଖକୁ ଏବଂ ବୁଝିବାକୁ ହେବ ପରମ ଗୋପନୀୟ ଜ୍ଞାନ ପ୍ରାପ୍ତି ପାଇଁ ଉପଯୁକ୍ତ ପାତ୍ର କିଏ। ଶ୍ରୀ ଭଗବାନ ଉବାଚ, ଇଦಂ ତୁ ତେ ଗୁହ୍ୟତମಂ ପ୍ରଚକ୍ଷ୍ୟାମ୍ ଅନ୍ୟ ଅନସୂୟବେ ଜ୍ଞାନಂ ବିଜ୍ଞାନ ସହିତಂ ୟଜ୍ଜ୍ଞାତ୍ୱା ମୋକ୍ଷସେ ଅଶୁଭାତ୍। ଅର୍ଥାତ୍ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ଯେହେତୁ ତୁମେ ମୋ ପ୍ରତି ଈର୍ଷା ପରାୟଣ ନୁହଁ, ମୁଁ ତୁମକୁ ଅତ୍ୟନ୍ତ ଗୁପ୍ତ ଜ୍ଞାନ ପ୍ରଦାନ କରିବି, ଯାହାକୁ ପ୍ରାପ୍ତ ହେଲେ ତୁମେ ଏ ଦୁଃଖଦାୟକ ଭୌତିକ ସ୍ଥିତିରୁ ମୁକ୍ତ ହୋଇଯିବ। ଏହି ପ୍ରଥମ ଶ୍ଲୋକର ଅନେକ ଗୁରୁତ୍ୱ ରହିଛି। ଇଦମ ଜ୍ଞାନ, ଏହି ଜ୍ଞାନ କହିଲେ ଏଠାରେ ଶୁଦ୍ଧ ଭକ୍ତିକୁ ହିଁ ବୁଝାଏ, ଯାହା ନବଧା ଭକ୍ତି ନାମରେ ପରିଚିତ। ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦ ସେବନ, ପୂଜନ, ବନ୍ଦନ, ଦାସ୍ୟମ, ସଖ୍ୟମ ଏବଂ ଆତ୍ମନିବେଦନ, ଏ ହେଉଛି ନବଧା ଭକ୍ତି। ଏହି ନବଧା ଭକ୍ତି ଅଭ୍ୟାସ କଲେ ବ୍ୟକ୍ତି ଆଧ୍ୟାତ୍ମିକ ଚେତନା ବା କୃଷ୍ଣ ଚେତନାର ସେଇ ସ୍ତରକୁ ଉନ୍ନୀତ ହୁଏ। ଯେତେବେଳେ ବ୍ୟକ୍ତିର ହୃଦୟରୁ ଭୌତିକତା ଦୋଷ ଦୂର ହୋଇଯାଏ, ଅର୍ଥାତ୍ ହୃଦୟ ତାର ବିଶୁଦ୍ଧ ହୋଇଯାଏ, ସେତେବେଳେ ସେ ଏ ବିଜ୍ଞାନକୁ ବୁଝିପାରେ। ବିଜ୍ଞାନ ଅର୍ଥାତ୍ ବିଶେଷ ଜ୍ଞାନ, ଶାରୀରିକ କର୍ମ ଓ ଆଧ୍ୟାତ୍ମିକ କର୍ମ ମଧ୍ୟରେ ଥିବା ପାର୍ଥକ୍ୟକୁ ସେ ଭଲ ଭାବରେ ବୁଝିପାରେ, ଜାଣିପାରେ ଯେ ସେ ଏ ଶରୀର ମାତ୍ର ହିଁ ନୁହେଁ। ସେତେବେଳେ ସେ ଉପଲବ୍ଧି କରେ। ଏଠି ନବାକ୍ଷରୀ ମନ୍ତ୍ରରେ ଆମେ ଏ କଥାଟିକୁ ବୁଝିବା। ଅବ୍ୟକ୍ତ ସ୍ୱରୂପରେ ସେହି ଜଗତେ ବ୍ୟାପି ରହିଛଇ, ସର୍ବଭୂତ ତା ଦେହେ ବାସ, ସେ ତହିଁ ନ କରେ ନିବାସ। ଏଣୁ ଅଭଙ୍ଗ ଅଟେ ସେହି ଆକାଶ ପରି ପ୍ରକଟଇ, ଅବ୍ୟକ୍ତ ଅଟେ ତା ଶରୀର ଇନ୍ଦ୍ରିୟଙ୍କର ଗୋଚର।
ଏହି ଗୂଢ଼ ରହସ୍ୟର କଥା ଭଗବାନ ସ୍ୱୟଂ କହୁଛନ୍ତି। ନର ଶରୀର ଦେଖି ମୋର ଅବଜ୍ଞା କରନ୍ତି ଯେ ନର, ଭକ୍ତର ଭକ୍ତି ଇଚ୍ଛା ବଳେ ମୁଁ ଦେହ ଧରେ ଏ ଶୟଳେ। ଦୁର୍ଜୟ ଦେହ ଶୂନ୍ୟ ମୋର, ବନ୍ଧନ ଭକ୍ତର ଭାବର। ବିବେକୀ ଭକ୍ତ ଯେ ଚିନ୍ତଇ, ପରମ ପଦେ ବସେ ଯାଇ। କେ ସୁନ୍ଦର ସତରେ ଏଇ ଜ୍ଞାନ, ଏଇ ଅର୍ଥ। ଏହି ଜ୍ଞାନ ଅତ୍ୟନ୍ତ ଗୁହ୍ୟତମ ଅଟେ, ତେଣୁ ଏହା ରାଜବିଦ୍ୟା। ଭଗବତ ଗୀତାର ଏହି ଅଧ୍ୟାୟକୁ ରାଜବିଦ୍ୟା ବୋଲି କୁହାଯାଉଛି, କାରଣ ପୂର୍ବରୁ କୁହାଯାଇଥିବା ସମସ୍ତ ଦର୍ଶନର ଏହା ସାର ଅଟେ। କୁହାଯାଏ ଭାରତରେ 7 ଜଣ ମୁଖ୍ୟ ଦାର୍ଶନିକ ରହିଛନ୍ତି: ଗୌତମ, କଣାଦ, କପିଳ, ଯାଜ୍ଞବଲ୍କ୍ୟ, ଶାଣ୍ଡିଲ୍ୟ, ବୈଶ୍ୱାନର ଏବଂ ଶେଷରେ ବେଦାନ୍ତ ସୂତ୍ର ପ୍ରଣେତା ବ୍ୟାସଦେବ। ତେଣୁ ଦିବ୍ୟଜ୍ଞାନ କ୍ଷେତ୍ରରେ ଜ୍ଞାନର ଅଭାବ ହିଁ ନାହିଁ। ଭାରତରେ ଏ ଜ୍ଞାନ ଚିରନ୍ତନ। ମାତ୍ର ଭଗବାନ ଏଇଠି କହୁଛନ୍ତି ଯେ ଏ ନବମ ଅଧ୍ୟାୟ ଅର୍ଥାତ୍ ରାଜବିଦ୍ୟା ସମସ୍ତ ଜ୍ଞାନର ରାଜା ଅଟେ। ଏହା ଅତ୍ୟନ୍ତ ଗୁହ୍ୟତମ ଜ୍ଞାନ, ଯାହା ଆତ୍ମା ଓ ଶରୀର ମଧ୍ୟରେ ଥିବା ପାର୍ଥକ୍ୟ ସମ୍ପର୍କରେ ସଚେତନ କରାଏ। ବର୍ତ୍ତମାନ ଆମେ 21ରୁ 30ତମ ଶ୍ଲୋକ ଗୁଡ଼ିକୁ ଆଲୋଚନା କଲା ବେଳକୁ 20ତମ ଶ୍ଲୋକରେ ଭଗବାନ ଜଣେଇ ଦେଇ ସାରିଛନ୍ତି ଯେ ତିନି ବେଦର ଜ୍ଞାତା ହୋଇଥିଲେ ହେଁ ସକାମ ଭାବନାରେ ଯଜ୍ଞ କର୍ମ କରିଥିବା ହେତୁ ସେହି ବ୍ୟକ୍ତି, ସେହି ଭକ୍ତ ହିଁ ସ୍ୱର୍ଗକୁ ପ୍ରାପ୍ତ ହୁଅନ୍ତି। ମାତ୍ର ଯଦି ପୁଣ୍ୟ ସମାପ୍ତ ହୋଇଯାଉଛି, ପୁଣ୍ୟ ସମାପ୍ତ ହବ ହିଁ ହବ। ପୁଣ୍ୟ ସମାପ୍ତ ହେଲା ପରେ ପୁନଃ ସେ ମୃତ୍ୟୁ ଲୋକରେ ପ୍ରବେଶ କରନ୍ତି। ଯେ ସ୍ୱର୍ଗ କାମୀ ସ୍ୱର୍ଗ ପୁରେ ବିପୁଳ ସୁଖ ଭୋଗ କରେ, ତାହାର ପୁଣ୍ୟ ହେଲେ କ୍ଷୟ ମର୍ତ୍ତ୍ୟେ ଜନ୍ମଇ ଧରି ଦେହ। ବେଦ ଧର୍ମର ଫଳ ଏହି, ଫଳ ଭୋଗରେ ଆଶା ଥାଇ, ତେଣୁ ସେ ନ ଭୋଗଇ ମୁକ୍ତି, ସୁଖ ଦୁଃଖକୁ ଭୋଗୁଥାନ୍ତି। ପରବର୍ତ୍ତୀ 22ତମ ଶ୍ଲୋକରେ ନିଷ୍କାମୀ ତଥା ତତ୍ତ୍ୱଦର୍ଶୀ ପୁରୁଷଙ୍କ ସମ୍ପର୍କରେ ଭଗବାନ କହନ୍ତି, ଅନନ୍ୟାଶ୍ଚିନ୍ତୟନ୍ତୋ ମାಂ ୟେ ଜନାଃ ପର୍ୟୁପାସତେ ତେଷାଂ ନିତ୍ୟାଭିୟୁକ୍ତାନାଂ ଯୋଗକ୍ଷେମಂ ବହାମ୍ୟହମ୍। ଭଗବାନ କୁହନ୍ତି, ଅନନ୍ୟ ଭାବରେ ମୋର ଚିନ୍ତନ କରି ଯେଉଁ ଭକ୍ତମାନେ ମୋର ଉପାସନା କରନ୍ତି, ତାଙ୍କର ଆବଶ୍ୟକତା ମୁଁ ହିଁ ପୂରଣ କରେ ଏବଂ ସେମାନେ ଯାହା ପ୍ରାପ୍ତ ହୁଅନ୍ତି, ସେମାନଙ୍କୁ ଯାହା ମିଳେ, ତାର ସଂରକ୍ଷଣର ଦାୟିତ୍ୱ ମଧ୍ୟ ମୁଁ ହିଁ ବହନ କରେ। ଏଠାରେ ଭକ୍ତର ସେଇ ଆତ୍ମାନୁଭୂତିର କଥା କୁହାଯାଉଛି। ଭକ୍ତର ଏକମାତ୍ର କାମନା ଯେ ସେ ପରମ ପୁରୁଷ ଭଗବାନଙ୍କର ସଙ୍ଗ ଲାଭ କରିବ, ଯାହାକୁ ଏଠାରେ ଯୋଗ ବୋଲି କୁହାଯାଇଛି। ଯୋଗ କ୍ଷେମ, କ୍ଷେମ ଶବ୍ଦର ଅର୍ଥ ହଉଛି ଭଗବାନଙ୍କର ଦୟାପୂର୍ଣ୍ଣ ସୁରକ୍ଷା। ତେଣୁ ଯେ ପ୍ରକୃତ ଭକ୍ତ, ତାର ସଂଯୋଗ ଭଗବାନଙ୍କର ସହିତ ତଥା ତାର ଯୋଉ ଆତ୍ମାନୁଭୂତି, ତାର ସୁରକ୍ଷା ମଧ୍ୟ ଭଗବାନଙ୍କର। ଏଠି ଆମେ ଧ୍ୟାନ ଦେବା କଥା ଯେ ଏହି ଶ୍ଲୋକଟିକୁ ପ୍ରାୟତଃ ଗୀତାର ମଧ୍ୟବିନ୍ଦୁ ବୋଲି ସ୍ୱୀକାର କରାଯାଏ। ଏହା ଅଧ୍ୟାତ୍ମ ଜ୍ଞାନର ମୂଳଦୁଆ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକି ନା ଭଗବତ ଗୀତାରେ ଆମେ ଗାଣିତିକ ସୂତ୍ରରୁ ନେବା ନାହିଁ। ଭଗବତ ଗୀତାରେ 701ଟି ଶ୍ଲୋକ ରହିଛି, ତନ୍ମଧ୍ୟରୁ ଏଇ ଶ୍ଲୋକଟି 360ତମ ଶ୍ଲୋକ। ତଥାପି ମଧ୍ୟ ଏହାକୁ ଅନେକ ମଧ୍ୟବିନ୍ଦୁ ବୋଲି ଗ୍ରହଣ କରିଥାନ୍ତି, କାହିଁକି ନା ଏହି ଶ୍ଲୋକରେ ହିଁ ଭୌତିକ ଏବଂ ଆଧ୍ୟାତ୍ମିକ ଏଇ ଦୁଇଟି ଯୋଉ ବିଭାଗ ରହିଛି ତା ସମ୍ପର୍କରେ ଭଗବାନ ଏଠି ଅର୍ଜୁନଙ୍କୁ ଜଣାଇ ଦେଇଛନ୍ତି। ପରବର୍ତ୍ତୀ ଶ୍ଲୋକରେ ଭଗବାନ ଖୁବ ପ୍ରାଞ୍ଜଳ ଭାବରେ ଅର୍ଜୁନଙ୍କୁ ବୁଝାଇ କହୁଛନ୍ତି ଯେ ଶ୍ରଦ୍ଧାଯୁକ୍ତ ହୋଇ ଯେଉଁ ଭକ୍ତ ଅନ୍ୟ ଦେବତା ମାନଙ୍କର ପୂଜା କରିଥାନ୍ତି, ସେମାନେ ଅବିଧି ପୂର୍ବକ ଭଗବାନ ଶ୍ରୀକୃଷ୍ଣଙ୍କୁ ହିଁ ପୂଜା କରିଥାନ୍ତି। ଏଠାରେ ବୁଝିବାକୁ ହବ ଯେ ଅନ୍ୟ ଦେବତା ପୂଜାକୁ ଭଗବାନ ଆଦୌ ଅନୁମୋଦନ କରୁନାହାନ୍ତି। ତେଣୁ ସେ ଶେଷ ଅଧ୍ୟାୟରେ କହିଛନ୍ତି, 18 ଅଧ୍ୟାୟରେ ଭଗବାନ କହୁଛନ୍ତି, ସର୍ବଧର୍ମ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ତେଣୁ ବୁଝିବାକୁ ପଡିବ ଆମକୁ ଯେ ମୋକ୍ଷ ପ୍ରାପ୍ତିର ଆଧାର କେବଳ ହିଁ କେବଳ ଭଗବାନ ଶ୍ରୀକୃଷ୍ଣ। ଅନ୍ୟ ଦେବତା ମାନେ ଭୌତିକ ଫଳପ୍ରାପ୍ତି ଦିଗରେ ହିଁ କେବଳ ସହାୟକ ହୋଇଛନ୍ତି। ତେଣୁ 24ତମ ଶ୍ଲୋକରେ ସେ କହୁଛନ୍ତି, ଅହಂ ହି ସର୍ବୟଜ୍ଞାନାಂ ଭୋକ୍ତା ଚ ପ୍ରଭୁରେବ ଚ ନ ତୁ ମାಂ ବିଜାନନ୍ତି ତତ୍ତ୍ୱେନାତଶ୍ଚ୍ୟବନ୍ତି ତେ। ଅର୍ଥାତ୍ ପୁଣି ନବାକ୍ଷରୀ ବୃତ୍ତରେ ଆମେ ଏହାକୁ ବୁଝିପାରିବା। ସକଳ ଯଜ୍ଞ କର୍ତ୍ତା ମୁହିଁ, ମୁଁ ସର୍ବ କର୍ମ ଫଳ ଦେଇ, ସକାମୀ କର୍ମୀ ୟା ନ ଜାଣେ, ଯଜ୍ଞାଦି ବେଦ ବିଧି ଜ୍ଞାନେ, ଏହେତୁ ଜନମ ମରଣ ଲଭଇ ସେ ଭବ ବନ୍ଧନ। କି ଚମତ୍କାର! ଅର୍ଥ ଭିତରକୁ, ଭାବାର୍ଥ ଭିତରକୁ ପଶିଗଲା ବେଳକୁ ଆମେ ବୁଝିପାରିବା, ଅବିଧି ପୂର୍ବକ ପୂଜନ କଲେ ଭକ୍ତଗଣ ତଥାପି ମଧ୍ୟ ଫଳ ପ୍ରାପ୍ତି ହୋଇଥାନ୍ତି। ତେଣୁ ପରବର୍ତ୍ତୀ ଶ୍ଲୋକରେ ଏଇ କଥା ହିଁ କୁହାଯାଇଛି, ୟାନ୍ତି ଦେବବ୍ରତା ଦେବାନ ପିତୃନ୍ ୟାନ୍ତି ପିତୃବ୍ରତାଃ ଭୂତାନି ୟାନ୍ତି ଭୂତେଜ୍ୟା ୟାନ୍ତି ମଦ୍ ୟାଜିନୋପି ମାମ୍। ଯାହାର ପ୍ରଭୁ ଯେଡ଼େ, ଯାହାର ମନ ଯେଡ଼େ, ତାହାର ପ୍ରଭୁ ତେଡ଼େ। ସେଇ ଅର୍ଥରେ କୁହାଯାଏ, ଯାହାର ପ୍ରକୃତରେ ବିଚାର ଯେପରି, ସେ ସେହିପରି ଫଳ ପ୍ରାପ୍ତି ହୋଇଥାନ୍ତି। ରାଜସ୍ୱ, ସାତ୍ವಿକ, ରାଜସିକ ଓ ତାମସିକ ଏହି ତିନି ପ୍ରକାର ଉପାସକ ଥାନ୍ତି। ସାତ୍ವಿକ ବ୍ୟକ୍ତି ଦେବଲୋକ, ରାଜସିକ ବ୍ୟକ୍ତି ପିତୃଲୋକ ଓ ତାମସିକ ବ୍ୟକ୍ତି ଯକ୍ଷ, ରକ୍ଷ, ଭୂତ, ପିଶାଚ, ପ୍ରେତ, ବେତାଳ, ଡାଣିର ପୂଜା କରେ ଏବଂ ସେହି ଅନୁସାରେ ହିଁ ଫଳ ପାଇଥାଏ। ତେଣୁ ଭଗବାନ ଏଠି କହୁଛନ୍ତି, ତାକୁ ପୁଣି ନବାକ୍ଷରୀ ବୃତ୍ତରେ ଆମେ ବୁଝିବା ପାଇଁ ଚେଷ୍ଟା କରିବା ଖୁବ ସହଜ ଭାବରେ, କାହିଁକି ନା ଭଗବତ ଗୀତାର ମର୍ମ ବୁଝିବା ପାଇଁ ଆମକୁ ଡାଉନ ଟୁ the ଅର୍ଥ ହେବାକୁ ହିଁ ପଡିବ, ନହେଲେ ବୁଝିବା ଏତେ ସହଜ କଥା ନୁହେଁ। ଏ ସର୍ବ ଯେଣୁ ନୁହେଁ ସ୍ଥାୟୀ, ମୁକତି ସେ ପାଇବ କାହିଁ, ମୁହିଁ ଅବ୍ୟୟ ଅବିନାଶୀ, ଭାବେ ଯେ ସେ ମୁକ୍ତି ପ୍ରୟାସୀ। ତେଣୁ ମୁକ୍ତି ପାଇବା ପାଇଁ ଯେ ପ୍ରୟାସ କରି ଆସିଛି, ସେ ହିଁ ପ୍ରକୃତରେ ବୁଝିପାରିବ ଯେ ସେ ଭଗବାନ, ସେ ଈଶ୍ୱର ଅବ୍ୟୟ ଅବିନାଶୀ। ତେଣୁ ଭଗବାନ କହୁଛନ୍ତି ତାଙ୍କର ଭକ୍ତ ପାଖରୁ ପ୍ରାପ୍ୟ କଣ, କିଏ ତାଙ୍କର ପ୍ରକୃତ ଭକ୍ତ। ତେଣୁ 26ତମ ଶ୍ଲୋକରେ ସେ କୁହନ୍ତି, ପତ୍ର ପୁଷ୍ପମ ଫଲମ ତୋୟମ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତହହಂ ଭକ୍ତ୍ୟପହୃତ ମସ୍ନାମି ପ୍ରୟତାତ୍ମନଃ। ମୋହର ବସ ମାତ୍ର ମୁଁ ଭକ୍ତିରେ ବସତ, ଭକ୍ତିରେ ପତ୍ର ପୁଷ୍ପ ଫଳ ଦେଲେ ତା ମୋ ମଣେ ବହୁଳ।
ଦେଇ ଭଜିଲେ ଭକ୍ତି ଭରେ ମୁକତି ଲଭନ୍ତି ସେ ନରେ। ତେଣୁ ଏହି ଶ୍ଲୋକରେ ବିଶେଷ ଭାବରେ ନିର୍ଦ୍ଦିଷ୍ଟ କେତୋଟି ଶବ୍ଦର ପ୍ରୟୋଗ କରାଯାଇଛି, ଯାହାକି ତ୍ୟାଗ ଓ ସମର୍ପଣ ସମ୍ବନ୍ଧୀୟ ସେଇ ମହନୀୟ ସିଦ୍ଧାନ୍ତର କଥା କହୁଛି। ଈଶ୍ୱରଙ୍କ ପୂଜାରେ କିଛି ଅର୍ପଣ କରିବାର ମହତ୍ୱପୂର୍ଣ୍ଣ ବିଧାନ ରହିଛି ଭାରତୀୟ ସଂସ୍କୃତିରେ। ପତ୍ର, ପୁଷ୍ପ, ଫଳ, ଜଳ ଏଇସବୁ ହିଁ ଅର୍ପଣ। ପ୍ରକୃତରେ ବସ୍ତୁର ଅର୍ପଣ ନୁହେଁ, ଏହା କେବଳ ପ୍ରତୀକାତ୍ମକ। ଏହା ପ୍ରେମ ଓ ସମର୍ପଣର ପ୍ରତୀକ। ଭଗବାନ ଏଠାରେ ସ୍ପଷ୍ଟ କରି କହୁଛନ୍ତି ଯେ ଶୁଦ୍ଧ ମନରେ ଭକ୍ତ ଦ୍ୱାରା ଅର୍ପିତ ବସ୍ତୁକୁ ହିଁ ସେ ଗ୍ରହଣ କରନ୍ତି। ତେଣୁ ପରବର୍ତ୍ତୀ ଶ୍ଲୋକରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ହେ କୌନ୍ତେୟ, ତୁମେ ଯାହା କିଛି କର୍ମ କରୁଛ, ଯାହା ଖାଦ୍ୟ ଖାଉଛ, ଯାହା କିଛି ହୋମ ଯଜ୍ଞ କରୁଛ, ଦାନ ଦଉଛ ଓ ତପ କରୁଛ, ସେ ସବୁ ମତେ ଅର୍ପଣ କର। ସମଗ୍ର ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯୋଉ ଜ୍ଞାନର ବାର୍ତ୍ତା ଦଉଛନ୍ତି, ବାରମ୍ବାର ସେ ଅର୍ଜୁନଙ୍କୁ କେବଳ ଅର୍ଜୁନ ବୋଲି ସମ୍ବୋଧନ କରୁନାହାନ୍ତି, ବିଭିନ୍ନ ସ୍ଥାନରେ ବିଭିନ୍ନ ନାମରେ ସେ ତାଙ୍କୁ ସମ୍ବୋଧନ କରୁଛନ୍ତି। ଏଠାରେ ଅର୍ଜୁନଙ୍କୁ ସେ କୌନ୍ତେୟ ବା କୁନ୍ତି ପୁତ୍ର ନାମରେ ସମ୍ବୋଧନ କରିବା ଦ୍ୱାରା ଜଣେଇ ଦେବା ପାଇଁ ଚାହୁଁଛନ୍ତି ଯେ ମହାଭାରତରେ କୁନ୍ତୀଙ୍କର ତ୍ୟାଗ ଓ ସମର୍ପଣର ପରକାଷ୍ଠା ଅନ୍ୟତ୍ର ଦୃଶ୍ୟମାନ ହୁଏ ନାହିଁ। ତେଣୁ ସେହି ମହାନ ନାରୀଙ୍କର ପୁତ୍ର ହିସାବରେ ଅର୍ଜୁନ ମଧ୍ୟ କାୟ ମନ ଜୀବନ ଯାପନ କରିବା ତାହା ହିଁ କେବଳ ଠିକ ହବ। ଏଇଥିପାଇଁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ପ୍ରେରଣା ଦଉଛନ୍ତି। କେବଳ ଅର୍ଜୁନ ନୁହନ୍ତି, ଆମେ ଯୋଉମାନେ ଆଜି ଭଗବତ ଗୀତା ଶୁଣୁଛୁ, ମନନ କରୁଛୁ, ଧ୍ୟାନରେ ଆଣୁଛୁ, ସେଇ ଗୀତା ମାତାଙ୍କ ମାଧ୍ୟମରେ, ଅର୍ଜୁନଙ୍କ ମାଧ୍ୟମରେ ଆମ ସମସ୍ତଙ୍କୁ ମଧ୍ୟ ଏହି ଶ୍ଲୋକର ଅନ୍ତର୍ନିହିତ ମର୍ମ ବୁଝିବାର ଆବଶ୍ୟକତା ରହିଛି। ସମର୍ପଣ ଭାବନାରେ ସମସ୍ତ କର୍ମ ଗୁଡ଼ିକ କରିବା ଫଳରେ କେବଳ ପରମାତ୍ମା ପ୍ରତି ଆମର ପ୍ରେମ ବଢେ ନାହିଁ, ବରଂ ଆଦର୍ଶ ଜୀବନ ଓ ଦିବ୍ୟ ଲକ୍ଷ୍ୟ ଯୋଗୁଁ ଆମର ଜୀବନ ପବିତ୍ର ହୋଇଯାଏ। ସମର୍ପଣର ମନୋଭାବ ନେଇ ଜୀବନ ଯାପନ କଲେ ତପ ସାଧନ ପାଇଁ କୌଣସି ନିର୍ଜନ ବନ ବା ଗିରି ଗୁମ୍ଫାକୁ ଯିବାର ଆବଶ୍ୟକତା ପଡ଼ିବ ନାହିଁ। ଏହାକୁ ଆମେ ଆମର ନିତ୍ୟ ଜୀବନରେ ପାଳନ କରିପାରିବା। ଆମ ପରି ସାଧାରଣ ବ୍ୟକ୍ତିମାନଙ୍କ ପାଇଁ ଏଇ ଯୋଉ ସନ୍ଦେଶ, ଏଇ ଯୋଉ ମେସେଜ, ତାହା ଆମେ ସମସ୍ତେ ବୁଝିପାରିବା ଉଚିତ। ଏପରି ସମର୍ପଣର ମନୋଭାବ ନେଇ ଜୀବନ ଯାପନ କରିବାର ଉପାଦେୟତା ସମ୍ପର୍କରେ ଭଗବାନ ପରବର୍ତ୍ତୀ 28 ଏବଂ 29ତମ ଶ୍ଲୋକରେ ସୂଚେଇ ଦଉଛନ୍ତି। ଶୁଭାଶୁଭ ଫଲୈରେବଂ ମୋକ୍ଷ୍ୟସେ କର୍ମ ବନ୍ଧନୈଃ ସନ୍ନ୍ୟାସ ଯୋଗ ଯୁକ୍ତାତ୍ମା ବିମୁକ୍ତୋ ମାମୁପୈଷ୍ୟସି। ସମୋହಂ ସର୍ବଭୂତେଷୁ ନ ମେ ଦ୍ୱେଷୋସ୍ତି ନ ପ୍ରିୟଃ। ୟେ ଭଜନ୍ତି ତୁ ମାಂ ଭକ୍ତ୍ୟା ମୟି ତେ ତେଷୁ ଚାପ୍ୟହମ୍। ପୁଣି ସରଳ ଭାବରେ ବୁଝିବାକୁ ଗଲେ ଏଠି ପୁନଶ୍ଚ ମୁଁ ନବାକ୍ଷରୀ ମନ୍ତ୍ର ଉଚ୍ଚାରଣ କରିବା ପାଇଁ ଚାହିଁବି। ଏଭାବେ କର୍ମ କର ଯେବେ, ସନ୍ନ୍ୟାସ ଭାବ ଏ ପ୍ରସ୍ତାବେ, କର୍ମ ବନ୍ଧନ ନ ଲାଗଇ, ଶୁଭ ଅଶୁଭେ ତୋଷ ଥାଇ। ଏ ଯୋଗ ମୁକ୍ତି ଦେବ ତୋତେ, ପ୍ରାପତ ହେବୁ ନିଶ୍ଚେ ମତେ। ଜଗତେ ଜୀବଗଣେ ଯେତେ, ସର୍ବେ ସମାନ ମୋର ଚିତ୍ତେ। ମୋହର ପ୍ରିୟା ପ୍ରିୟ ନାହିଁ, ଶତ୍ରୁ ମିତ୍ର ମୁଁ ନ ଜାଣଇ। ଯେ ଭକ୍ତି ଭରେ ଭଜେ ମତେ, ମତେ ଦେଖଇ ସେ ଜଗତେ। ତେଣୁ ଏ ଜଗତ ସେଇ ଈଶ୍ୱରଙ୍କର, ସେଇ ଭଗବାନ ଶ୍ରୀକୃଷ୍ଣଙ୍କର ସ୍ୱରୂପ। ଯିଏ ଭକ୍ତିରେ ଶ୍ରୀକୃଷ୍ଣଙ୍କୁ ପୂଜା କରେ, ଭକ୍ତିରେ ଭଜନ କରେ, ସେ ହିଁ ସମଗ୍ର ଜଗତରେ ତାଙ୍କୁ ଦର୍ଶନ କରେ। ଏଠି ଭଗବାନ ଶ୍ରୀକୃଷ୍ଣ କହିବା ପାଇଁ ଚାହୁଁଛନ୍ତି ଯେ ତାଙ୍କର କେହି ପ୍ରିୟ ବା ଅପ୍ରିୟ ନୁହେଁ। ଶ୍ରୀକୃଷ୍ଣ ଭଗବାନ ଇମ୍ପାର୍ସିଆଲ, କାହାରି ପ୍ରତି ତାଙ୍କର କିଛି ପାର୍ସିଆଲିଟି ନାହିଁ। ନା ଅର୍ଜୁନକୁ ସେ ଅତି ନିଜର ବୋଲି ଆବୋରି ନେଉନାହାନ୍ତି କିମ୍ବା ଅନ୍ୟମାନଙ୍କୁ ସେ ଦୂର କରିଦେଉନାହାନ୍ତି। ତେଣୁ ଆମେ ଯଦି 29ତମ ଶ୍ଲୋକର ପୁନଃ ଅଧ୍ୟୟନ କରିବା, ତାହେଲେ ଆମ ସମ୍ମୁଖରେ ଭଗବାନଙ୍କର ସେଇ ଦାର୍ଶନିକ ଉକ୍ତିର ଅର୍ଥ ସ୍ପଷ୍ଟ ହୋଇଯିବ। ଶୁଦ୍ଧ ମନରେ ଈଶ୍ୱରଙ୍କୁ ଭକ୍ତି କରୁଥିବା ଭକ୍ତ ହିଁ ପ୍ରକୃତରେ ସବୁ ସ୍ଥାନରେ ତାଙ୍କୁ ଦେଖିପାରେ। ସେତେବେଳେ ସେ ସଚ୍ଚିଦ୍ ଆନନ୍ଦକୁ ଅନୁଭବ କରେ। ସମ୍ପୂର୍ଣ୍ଣ ଭଗବତ ଗୀତାର ମୂଳ ଶବ୍ଦ ହିଁ ତ ଭକ୍ତି। ଭକ୍ତି ହିଁ ବାରମ୍ବାର ପ୍ରଥମ ଅଧ୍ୟାୟରୁ ଶେଷ ଅଧ୍ୟାୟ ପର୍ଯ୍ୟନ୍ତ ବାରମ୍ବାର ରିପିଟ ହେଇ ଚାଲିଛି। ଭକ୍ତି କେବଳ ଈଶ୍ୱରଙ୍କର ସ୍ତୁତି ନୁହେଁ। ଗୀତାରେ ବର୍ଣ୍ଣିତ ଭକ୍ତି ଶବ୍ଦର ଅର୍ଥ ସ୍ୱାମୀ ଚିନ୍ମୟାନନ୍ଦ କୁହନ୍ତି, ଏକାଗ୍ରତା ଅଦ୍ୱୈତ ସ୍ୱରୂପ ବ୍ରହ୍ମକୁ ଆତ୍ମା ରୂପେ ଅର୍ଥାତ୍ ଏକାତ୍ମ ଭାବରେ ଧ୍ୟାନ କରିବା ହିଁ ଭକ୍ତି। ତେଣୁ ବ୍ରହ୍ମ ଅଦ୍ୱୈତ, ଦ୍ୱିତୀୟ ନାସ୍ତି, ଏବଂ ସେଇ ବ୍ରହ୍ମ ତାର ଅଂଶ ବିଶେଷ ଆମେ ସମସ୍ତେ। ସେଇ ବ୍ରହ୍ମକୁ ବୁଝିବା ପାଇଁ, ତହିଁରେ ଏକାତ୍ମ ହବା ପାଇଁ ଏକାଗ୍ରତାର ଆବଶ୍ୟକତା ରହିଛି। ଭକ୍ତି କେବଳ ଗୋଟିଏ ମୁହୂର୍ତ୍ତର ପରିସ୍ଫୁଟନ ନୁହେଁ। ଭକ୍ତି ସମ୍ପୂର୍ଣ୍ଣ ଜୀବନର ଏକ ଦୀର୍ଘକାଳ ବ୍ୟାପୀ ଅଭ୍ୟାସ, ସାଧନାର ଅଭ୍ୟାସ। ନିଷ୍ଠାର ସହିତ ସାଧନା କରିବା ଫଳରେ ସାଧକର ଆତ୍ମବିକାଶ ସମ୍ଭବପର ହୋଇଥାଏ। ତେଣୁ ଏହି ଯୋଉ ଗୁହ୍ୟତମ ଜ୍ଞାନ, ତାକୁ ପ୍ରାପ୍ୟ କରିବା ସାଧାରଣ ସାଧକର ତାର ଅଣ୍ଟିରେ କେବେ ମଧ୍ୟ ପଡେ ନାହିଁ। ଈଶ୍ୱରଙ୍କର ଭକ୍ତି ଜଣେ ପାପାତ୍ମାକୁ ମଧ୍ୟ ଧର୍ମାତ୍ମାରେ ପରିଣତ କରିଦିଏ। ଭାରତୀୟ ସଂସ୍କୃତିରେ ଏହାର ଅନେକ ପ୍ରବଳ ଉଦାହରଣ ରହିଛି। ବିଶେଷ ଭାବରେ ଯଦି ଆମେ ଦେଖିବା, ରାମାୟଣର ସୃଷ୍ଟିକର୍ତ୍ତା ବାଲ୍ମୀକି, ରଚୟିତା ବାଲ୍ମୀକି ଜଣେ ପୂର୍ବରୁ ଜଣେ ପାପାତ୍ମା ଥିଲେ, ଦସ୍ୟୁ ରତ୍ନାକର। ଅଥଚ ମରାମରାରୁ ରାମକୁ ଯେତେବେଳେ ତାଙ୍କର ହୃଦୟ ଭିତରେ ସେଇ ରାମ ଶବ୍ଦ ଝଙ୍କୃତ ହେଲା, ତାଙ୍କ ଭିତରେ ଥିବା ସେଇ ପାପାତ୍ମା ଧର୍ମାତ୍ମାରେ ପରିଣତ ହେଲା। ତେଣୁ ଈଶ୍ୱରଙ୍କର ଭକ୍ତି ପାପାତ୍ମାକୁ ମଧ୍ୟ ଧର୍ମାତ୍ମାରେ ପରିଣତ କରିଦିଏ। ସେଇଥିପାଇଁ 30ତମ ଶ୍ଲୋକରେ ଭଗବାନ କୁହନ୍ତି, ଅପିଚେତ ସୁଦୁରାଚାରୋ ଭଜତେ ମାମନନ୍ୟଭାକ୍ ସାଧୁରେବ ସମନ୍ତବ୍ୟଃ ସମ୍ୟକ୍ ବ୍ୟବସିତୋ ହି ସଃ। ସାଧାରଣତଃ ଲୋକମାନଙ୍କର ଧାରଣା ଏଇଆ ଯେ ଜଣେ ଦୁଷ୍ଟ ଦୁରାଚାରୀ ବ୍ୟକ୍ତି ତାର ମୁକ୍ତି ସମ୍ଭବପର ନୁହେଁ, ସେ କଦାପି ସ୍ୱର୍ଗ ଲାଭ କରିପାରିବ ନାହିଁ। ବେଦ, ଉପନିଷଦ ତଥା ଭାଗବତ ଗୀତାରେ ଆମେ ଯଦି ଅଧ୍ୟୟନ କରିବା, ବୁଝିପାରିବା, କୌଣସି ଜାଗାରେ ପାପୀକୁ ନିନ୍ଦା କରାଯାଇ ନାହିଁ, ପାପକୁ ନିନ୍ଦା କରାଯାଇଛି। ବେଦ, ଉପନିଷଦ ସବୁଠି ମାର୍ଗ ଦେଖେଇ ଦିଆଯାଇଛି ପାପୀକୁ ଉଦ୍ଧାର କରିବା ପାଇଁ। ଭକ୍ତି ଦ୍ୱାରା, ଈଶ୍ୱର ଚିନ୍ତନ ଦ୍ୱାରା ଜଣେ ପାପୀ ଈଶ୍ୱରଙ୍କର ସନ୍ନିକଟ ହୋଇପାରିବ। ତେଣୁ ଭଗବାନ ଏଇ ଶ୍ଲୋକରେ କହୁଛନ୍ତି, ଅତ୍ୟନ୍ତ ପାତକୀ ଯେ ନର ଭକ୍ତିରେ ପୂଜେ ମୋ ପୟର। ଅତ୍ୟନ୍ତ ପାତକୀ ଯେ ନର ଭକ୍ତିରେ ପୂଜେ ମୋ ପୟର, ଯତ୍ନରେ କଲେ ସାଧୁ ସେହି ମୁକତି ତାହାର ହୁଅଇ। ତେଣୁ ଜଣେ ପାତକୀ ଯଦି ହୃଦୟଙ୍ଗମ କଲା ଯେ ତାର ଜୀବନର ଲକ୍ଷ୍ୟ ହଉଛି ଭଗବତ ସେବା, ଭଗବତ ଭକ୍ତି ଏବଂ ଆତ୍ମସମୀକ୍ଷା ଏବଂ ନିଜ ସମ୍ପର୍କରେ ଜାଣିବା ତଥା ଭଗବାନଙ୍କର ପାଦ ତଳେ ଲୀନ ହବା, ସେତେବେଳେ ସେଇ ଅନୁଭବ ହିଁ ତାକୁ ଭକ୍ତିର ମାର୍ଗରେ ଆଗକୁ ଯିବା ପାଇଁ ପ୍ରବର୍ତ୍ତାଇବ। ତେଣୁ ଯତ୍ନବାନ ହେଲେ ଜଣେ ଭକ୍ତ ମୁକ୍ତିର ଦ୍ୱାର ପାଖରେ ପହଞ୍ଚି ଯାଇପାରିବ। ଯେଉଁ ବିଶେଷ ଅର୍ଥରେ ଭକ୍ତି ଶବ୍ଦ ଭଗବତ ଗୀତାରେ ବାରମ୍ବାର ପ୍ରୟୋଗ କରାଯାଇଛି, ତାକୁ ଅନେକ ବ୍ୟକ୍ତି ସ୍ତୁତି ଭାବରେ ଗ୍ରହଣ କରୁଛନ୍ତି, ଅନେକ ବିଦ୍ୱାନ ତାକୁ ସ୍ତୁତି ଭାବରେ ଗ୍ରହଣ କରୁଛନ୍ତି। ତେବେ ଭକ୍ତି ଦ୍ୱାରା ହିଁ ସାଧକ ଉପରେ ଯେଉଁ ପ୍ରଭାବ ପଡୁଛି, ତାର ମାହାତ୍ମ୍ୟ ହିଁ ବାସ୍ତବରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝଉଛନ୍ତି ଏବଂ ଦୀର୍ଘକାଳର ଅଭ୍ୟାସ ବଳରେ ହିଁ ଏଇ ଭକ୍ତିର ମାର୍ଗରେ ଯାଇ ସାଧକର ଆତ୍ମବିକାଶ ସମ୍ଭବପର ହୋଇପାରିବ, ଏକଥା ସେ ସୂଚେଇ ଦଉଛନ୍ତି। ଅର୍ଜୁନଙ୍କର ମାଧ୍ୟମରେ ଆମେ ମଧ୍ୟ ସାଧାରଣ ବ୍ୟକ୍ତିମାନେ ଏଇ ବିଚାରକୁ ନେଇ ଭକ୍ତିର ଭାବରେ ଯଦି ଅଗ୍ରସର ହବା, ତେବେ ଆମ ପାଇଁ ମଧ୍ୟ ସେଇ ସଚ୍ଚିଦ ଆନନ୍ଦର ଯୋଉ ଅନୁଭବ ତାକୁ ଆମେ ପ୍ରାପ୍ତ ହୋଇପାରିବା। ଏଠି 21ରୁ 30 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଆଲୋଚନା କରିବାର ଦାୟିତ୍ୱ ମତେ ଦିଆଯାଇଥିଲା। ବାସ୍ତବରେ ଏଇ ଯୋଉ ଦିବ୍ୟ ଜ୍ଞାନ, ଏଇ ଯୋଉ ଗୁହ୍ୟତମ ଜ୍ଞାନ, ତାକୁ ବୁଝିବାର ଯୋଉ ପ୍ରୟାସ ବା ବୁଝେଇବାର ଯୋଉ ଚେଷ୍ଟା ଶ୍ରୀକୃଷ୍ଣଙ୍କର, ଅର୍ଜୁନଙ୍କର ଯୋଉ ପାତ୍ରତାର କଥା ଆମେ ପ୍ରଥମ ଶ୍ଲୋକରୁ ହିଁ ଦେଖିଲେ, ସେଇ ପାତ୍ରତା ଅନ୍ୟ କାହାରି ପାଖରେ ନାହିଁ। ଅର୍ଜୁନଙ୍କୁ ମାଧ୍ୟମ କରି ମହାଭାରତର ଏଇ ଭୀଷ୍ମ ପର୍ବରେ ଏଇ 18ଟି ଅଧ୍ୟାୟ ମାଧ୍ୟମରେ ଯେଉଁ ଜ୍ଞାନର ବିତରଣ କରାଯାଉଛି, ଭକ୍ତିର ଯୋଉ ପାଠ ପଢାଯାଉଛି, ତାହା ସମସ୍ତ ବ୍ୟକ୍ତିଙ୍କୁ ବୁଝିବାକୁ ପଡିବ। ମୁଁ ଏଠି 31ତମ ଶ୍ଲୋକରେ ହିଁ ସମାପ୍ତ କରିବି। କ୍ଷିପ୍ରಂ ଭବତି ଧର୍ମାତ୍ମା ଶଶ୍ୱଚ୍ଛାନ୍ତି ନିଗଚ୍ଛତି କୌନ୍ତେୟ ପ୍ରତିଜାନିହି ନ ମେ ଭକ୍ତଃ ପ୍ରଣଶ୍ୟତି। ହେ କୌନ୍ତେୟ, ସେ ଶୀଘ୍ର ଧର୍ମାତ୍ମା ହୋଇଯାଏ ଏବଂ ଶାଶ୍ୱତ ଶାନ୍ତିକୁ ପ୍ରାପ୍ତ କରେ। ନିଶ୍ଚିତ ଭାବେ ତୁମେ ଜାଣ ଯେ ମୋର ଭକ୍ତ କଦାପି ବିନାଶକୁ ପ୍ରାପ୍ତ ହୁଏ ନାହିଁ। ଏହି ଚରମ ଜ୍ଞାନ, ଏହି ଚରମ ଆଲୋକ ବର୍ତ୍ତିକା। ଏଇ ଆଲୋକ ବର୍ତ୍ତିକା ମାଧ୍ୟମରେ ହିଁ ଭକ୍ତ ଅନ୍ଧାର ରାସ୍ତାରେ ଯାଇ ତାର ସେଇ ଲକ୍ଷ୍ୟ ସ୍ଥଳରେ ପହଞ୍ଚିଯାଏ। କ୍ଷିପ୍ରಂ ଭବତି ଧର୍ମାତ୍ମା ସ୍ୱଚ୍ଛାନ୍ତି ନିଗଚ୍ଛତି। କୌଣସି ଦୁରାଚାରୀ ବ୍ୟକ୍ତି ଦୁରାଚାରୀ ହୋଇ ରୁହେ ନାହିଁ। ଭକ୍ତ ତାର ଭକ୍ତି ମାଧ୍ୟମରେ ଈଶ୍ୱରଙ୍କୁ ବାଧ୍ୟ କରିଦିଏ ଯେ ତା ପାଇଁ ସେଇ ମୋକ୍ଷର ମାର୍ଗ, ସେଇ ଶାନ୍ତିର ମାର୍ଗ ସେ ହିଁ ଈଶ୍ୱର ହିଁ ଉନ୍ମୋଚିତ କରିଦିଅନ୍ତି। ତେଣୁ କୁନ୍ତି ପୁତ୍ର ଅର୍ଜୁନଙ୍କୁ ଭଗବାନ ଶ୍ରୀକୃଷ୍ଣ ଏଠି ସେଇ କଥା କହୁଛନ୍ତି, ଶାଶ୍ୱତ ଶାନ୍ତିର ପ୍ରାପ୍ତି ପାଇଁ ତାଙ୍କର ଭକ୍ତ ସଦାବେଳେ ଉନ୍ମୁଖ ହୋଇ ରହେ ଏବଂ ତାର କେବେ ମଧ୍ୟ କୌଣସି ପ୍ରକାରେ ତାର ବିନାଶ ହୁଏ ନାହିଁ। ଆଜି ମତେ ଏଇ ଯୋଉ ସୁଯୋଗ ମିଳିଲା କିଛି ଅଧ୍ୟୟନ କରିବା ପାଇଁ, ଭଗବତ ଗୀତାର ଏଇ ଶ୍ଲୋକ ମାନଙ୍କ ଭିତରେ କିଛି ମାର୍ଗ ମୋ ନିଜ ପାଇଁ ଖୋଜିବା ପାଇଁ ଏବଂ ଏହାକୁ ଅଧ୍ୟୟନ କଲା ଭିତରେ ଯାହା କିଛି ମୁଁ ବୁଝିପାରିଛି ତାକୁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ କରିବାର ମଧ୍ୟ ଚେଷ୍ଟା କରିଛି। ଆଶା କରିବି ଏଇ କେତୋଟି ଶ୍ଲୋକ ମାଧ୍ୟମରେ ମୁଁ ଯୋଉ ବାର୍ତ୍ତା ଟିକକ ଏଠି ଜଣେଇବା ପାଇଁ ଚେଷ୍ଟା କରିଛି ତାହା ସମସ୍ତଙ୍କ ପାଖରେ ପହଞ୍ଚି ଯାଇପାରିବ। ଧନ୍ୟବାଦ ଦେବି ମତେ ଏଇ ସୁଯୋଗ ଦେଇଥିବାରୁ। ବିଜୟ ସାହୁ ସାର୍ଙ୍କ ଠାରୁ ଯେତେବେଳେ ମତେ ଫୋନ ଆସିଲା, ମୁଁ ପ୍ରକୃତରେ ଏ କାମଟି କରିପାରିବି କି ନାହିଁ ସେଥିପାଇଁ ସନ୍ଦେହ ମୋ ମନରେ ସୃଷ୍ଟି ହେଇଥିଲା। ତେବେ ମୁଁ ଚେଷ୍ଟା କରିଛି ଏବଂ ଭାବୁଛି ଯେ ଏଇ କେତୋଟି ଶ୍ଲୋକକୁ ମୁଁ ନିଜେ ଅଧ୍ୟୟନ କରିକି ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ କରିପାରିଛି। ଏଇ ରାଜବିଦ୍ୟା ରାଜଗୁହ୍ୟ ଯୋଗ ଏତେ ସହଜ କଥା ନୁହେଁ, ତାକୁ ବୁଝିବା ବା ଅନ୍ୟମାନଙ୍କୁ ବୁଝେଇବା। ମୁଁ ତ ଅଜ୍ଞାନ ମାତ୍ର। ତେବେ ମୋର ଏ ପ୍ରୟାସ ପାଇଁ ଆପଣମାନେ ନିଶ୍ଚିତ ଭାବରେ ଯଦି କୋଉଠି କିଛି ତ୍ରୁଟି ରହିଯାଇଥାଇପାରେ ମତେ କ୍ଷମା କରିଦେବେ। ଧନ୍ୟବାଦ ସମସ୍ତଙ୍କୁ, ସମସ୍ତ ଶ୍ରୋତା ମଣ୍ଡଳୀଙ୍କୁ ଏବଂ ଏଠି ଉପସ୍ଥିତ ଜ୍ଞାନୀ ମହାଜନ ମାନଙ୍କୁ, ଯେଉଁମାନଙ୍କ ପ୍ରେରଣାରେ ମୁଁ ଭଗବତ ଗୀତା ଭିତରକୁ ପ୍ରବେଶ କରିବାର ଏଇ ସତ୍ସାହସ ମୋ ଭିତରେ ଜୁଟେଇ ପାରିଛି। ଧନ୍ୟବାଦ ପୁଣି ଥରେ ସମସ୍ତଙ୍କୁ। ଓମ୍ ପରମାତ୍ମନେ ନମଃ। ଧନ୍ୟବାଦ।
2 ମିନିଟ ଖଣ୍ଡେ ଯଦି କାହାର କିଛି ପ୍ରଶ୍ନ ଆମର ଶ୍ରୋତା ବନ୍ଧୁ ମାନଙ୍କର ଥାଏ ତାହେଲେ ପଚାରି ପାରନ୍ତି।
ଆଜ୍ଞା, ଅରୁଣା ପୁରୋହିତ ହାତ ହ୍ୟାଣ୍ଡ ରେଜ୍ କରିଥିଲେ, ଯଦି କିଛି କ୍ୱେଶ୍ଚିନ୍ ଥାଏ ଆପଣ ପଚାରିବେ। ଆମ ପାଖରେ ସମୟ ଅଛି, ଆମେ ସମାପ୍ତ ଟିପ୍ପଣୀକୁ କରିବା ପୂର୍ବରୁ ପ୍ରଶ୍ନ କିଛି ଥିଲେ ଆମେ ଆଲୋଚନାକୁ ନେଇପାରିବା।
ସ୍ୱର୍ଣ୍ଣମୟୀ ପୁରୋହିତଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ଭଲ କଲେ। ଆମେ ବି ରାଜଗୁହ୍ୟ ଯୋଗ ବିଶେଷ ଆଇଡିଆ ନଥିଲା, କିନ୍ତୁ ଏ ସର୍ବଧର୍ମ ପରିତ୍ୟଜ୍ୟ ଏ ଧର୍ମର ମିନିଂ କଣ ଆକ୍ଚୁଆଲି, କଣଟାକୁ ଏମ୍ କରିଛନ୍ତି ଭଗବାନ କୃଷ୍ଣ ଏଇଟା? ଶୁଭିଲା? ବୁଝିହେଲା? ମୋର ପ୍ରଶ୍ନ ହଉଛି ଏଇ ଯୋଉ
ଭଗବାନ ଶ୍ରୀକୃଷ୍ଣ
ସର୍ବଧର୍ମ ପରିତ୍ୟଜ୍ୟ ଏ ଧର୍ମକୁ କଣକୁ ଏମ୍ କରିଛନ୍ତି? ହ୍ୟାଲୋ ହ୍ୟାଲୋ।
ଶୁଭିଲା?
ଆଜ୍ଞା, ଆପଣ ଶୁଣା ଯାଉଛନ୍ତି।
ଆଜ୍ଞା। ସର୍ବଧର୍ମ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ। ଭଗବତ ଗୀତାର ଶେଷ ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିବା ପାଇଁ ଚାହୁଁଛନ୍ତି ଯେ ଯେତିକି ଅନ୍ୟ ଧର୍ମ ରହିଛି, ଧର୍ମର ଅର୍ଥ ଏ ଜାଗାରେ କମ୍ୟୁନିଟି ନୁହେଁ କିମ୍ବା ରିଲିଜିୟନ ନୁହେଁ, ଧର୍ମର ଅର୍ଥ ହଉଛି ଆଚାର। ଏଇ ଅଧ୍ୟାୟରେ ମଧ୍ୟ ଗୋଟିଏ ସ୍ଥାନରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି ଯେ ବ୍ୟକ୍ତିମାନେ, ଭକ୍ତମାନେ ଅନ୍ୟ ଦେବତାମାନଙ୍କୁ ପୂଜା କରି ସ୍ୱର୍ଗ ପ୍ରାପ୍ତି ପାଇଁ ଲାଳାୟିତ ହୁଅନ୍ତି ଏବଂ ସ୍ୱର୍ଗରେ ପହଞ୍ଚି ଯାଆନ୍ତି, କିନ୍ତୁ ସେଠି ସେମାନଙ୍କର ଯେତିକି ଧର୍ମ ପ୍ରାପ୍ତି ହୋଇଥାଏ, ଯେତିକି ପୁଣ୍ୟ ପ୍ରାପ୍ତି ହୋଇଥାଏ, କେବଳ ସେତିକି ପାଇଁ ସେମାନେ ସ୍ୱର୍ଗକୁ ଭୋଗ କରନ୍ତି ଏବଂ ପରବର୍ତ୍ତୀ ସମୟରେ ପୁଣି ସେମାନେ ଏଇ ଧରାଧାମକୁ ଫେରି ଆସନ୍ତି ଏବଂ ଏଇ ଜନ୍ମ ମୃତ୍ୟୁର ଚକ୍ରରେ ସେମାନେ ବାରମ୍ବାର ପଡି ରହନ୍ତି। କିନ୍ତୁ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ସର୍ବଧର୍ମ ପରିତ୍ୟଜ୍ୟର କଥାକୁ କହୁଛନ୍ତି ଯେ ଭକ୍ତ ବା ମଣିଷମାନେ ଅନ୍ୟ କୌଣସି ଦିଗରେ ଗତି ନ କରି ଭଗବାନ ଶ୍ରୀକୃଷ୍ଣଙ୍କୁ ହିଁ ନିଜ ଜୀବନର ଲକ୍ଷ୍ୟ ଭାବରେ ଗ୍ରହଣ କରିପାରିବେ। ଭଗବାନ ଶ୍ରୀକୃଷ୍ଣ ଏ ଜାଗାରେ ଆମେ ବୁଝିପାରିବା ସେ ଆଦର୍ଶର ପ୍ରତୀକ। କି ଆଦର୍ଶ? ଯଦି ଆମେ ମହାଭାରତ ଅଧ୍ୟୟନ କରିବା, ବୁଝିପାରିବା ଯେ ଶ୍ରୀକୃଷ୍ଣଙ୍କୁ ହିଁ ଜଣେ ଅବତାରୀ ପୁରୁଷ ହିସାବରେ ଗ୍ରହଣ କରାଯାଇଛି ଏବଂ ସେଇ ଅବତାର ମାଧ୍ୟମରେ ଅନ୍ୟ ସମସ୍ତ ଅବତାର ଭିତରେ ଶ୍ରୀକୃଷ୍ଣ ଏପରି ଏକ ଅବତାର ବିଷ୍ଣୁଙ୍କର, ଯିଏ ସମସ୍ତ ପ୍ରାଣୀଙ୍କୁ, ବିଭିନ୍ନ ଧର୍ମର ବ୍ୟକ୍ତିମାନଙ୍କୁ, ବିଭିନ୍ନ ଆଚାରର ବ୍ୟକ୍ତିମାନଙ୍କୁ ସେ ଗୋଟିଏ ମାର୍ଗରେ ନେବା ପାଇଁ ସେ ଶିକ୍ଷା ପ୍ରଦାନ କରୁଛନ୍ତି। ଏଠି ଧର୍ମର ଅର୍ଥ ଏଇଆ ହେଇପାରେ ଯେ ବିଭିନ୍ନ କାର୍ଯ୍ୟ କରୁଥିବା ବ୍ୟକ୍ତି, ବିଭିନ୍ନ ଆଚରଣ କରୁଥିବା ବ୍ୟକ୍ତି, ସେଠି ଜଣେ ପାପୀ ହେଇପାରେ, ଜଣେ ଧର୍ମାତ୍ମା ହେଇପାରେ, ସେ ସେସବୁକୁ ତ୍ୟାଗ କରି ଏଇ ଆଦର୍ଶର ମାର୍ଗରେ ଆଗକୁ ବଢିବା।
ହଁ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଭଲ, ଏଇଟା ହଉଛି just like diversity in unity, unity in diversity. ସବୁ ଧର୍ମ, ସବୁ କର୍ମ, ସବୁ ଇଏକୁ ନେଇକି we are submitting to God, final submission. ରାଜଗୁହ୍ୟ ଯୋଗ ମୁଁ ଯେତିକି ଜାଣି, ଯେତିକି ମୁଁ ବୁଝିଥିଲି ବି, this is just like submission to God. ଆମେ ଯେତିକି ସବୁ ଛାଡ଼ିକି, ସବୁ ଇଏ କରିକି ଆମେ ଭଗବାନଙ୍କ ପାଖରେ ହିଁ ସବୁ ଛାଡ଼ି ଦେଇଛୁ, ଏଭ୍ରିଥିଙ୍ଗ, ମାନେ we are depending on him on everything. ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଇଏ ପାଇଁ, ଭଲ ଲାଗିଲା, ଭଲ ଲାଗିଲା ଆଲୋଚନା। Thank you very much. English madam ହେଇକି ଭଲ ଆପଣ।
ଆଜ୍ଞା ନମସ୍କାର।
ଗୁଡ୍।
ଆଜ୍ଞା ନମସ୍କାର। ନବମ ଅଧ୍ୟାୟ ତୃତୀୟ ମନ୍ତ୍ରରେ ଏହି ପ୍ରଶ୍ନର ଉତ୍ତର ଅଛି, ବିଶଦ ଆଲୋଚନା ନାହିଁ।
ହଁ, ଅଛି, ସେଇଥିରେ ଅଛି। Thank you, thank you very much.
ହଁ, ବିଶଦ ଆଲୋଚନା ନାହିଁ। କୌଣସି ଭାଷ୍ୟ ପଢିଲେ ହୁଏତ ଜାଣିହବ।
ଆଜ୍ଞା, ଧନ୍ୟବାଦ।
କଣ ସାର୍ ଆପଣଙ୍କର ପ୍ରଶ୍ନ?
ମ୍ୟାଡାମ ନମସ୍କାର, ଗୌରପ୍ରିୟା ମ୍ୟାଡାମ। ସାରଙ୍କର ପ୍ରଶ୍ନ ଥିଲା ଯେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜରେ ଧର୍ମର ଅର୍ଥ କଣ? ଏଠି ଧର୍ମ କହିଲେ କଣ ବୁଝାଯାଉଛି? ମ୍ୟାଡାମ, ଆପଣ କିଛି ଆଲୋକପାତ କରିବେ?
ଆଜି ତ ସମୟ ହେଇଯାଇଛି, ଆମେ ବେଶୀ ସମୟ ନବା ନାହିଁ। ଗୋଟିଏ ଲାଇନରେ କହିଲେ ଧର୍ମର ଅର୍ଥ କଣ କହିଲେ, ଭଗବାନଙ୍କର ଶୁଦ୍ଧ ମାନେ ଭକ୍ତିକୁ ଛାଡିକିରି ଯାହା ଇତର କାର୍ଯ୍ୟ ତାକୁ କୁହାଯାଇଛି ଧର୍ମ ବୋଲି। ଯଦି ଜଣେ ଭଗବାନଙ୍କ ଭକ୍ତି ବା ଭଗବତ ପ୍ରାପ୍ତି, ଏକ୍ଜାକ୍ଟ ଭକ୍ତି ହଉ କି ପରବ୍ରହ୍ମଙ୍କର ପ୍ରାପ୍ତି ହଉ କି ମୋକ୍ଷ ହଉ କି ଯେକୌଣସି ପରାବିଦ୍ୟା କଥା ହଉ, ତାକୁ ଯଦି ଗ୍ରହଣ କରିବାକୁ ଯାଇ ସବୁକୁ ଛାଡି ଦେଉଛି, ତାକୁ କୌଣସି ଦୋଷ ଲାଗିବ ନାହିଁ। ବହୁତ ଲୋକ ପ୍ରଶ୍ନ କରନ୍ତି, ଶିଶୁପୁତ୍ର କୋଳରେ ଯଶୋଧାରା ଶୋଇଛନ୍ତି, ବୁଦ୍ଧଦେବ ଛାଡି ପଳେଇଲେ, ତାଙ୍କର ପାପ ହେଲାନି? ଏଗୁଡା ସବୁ ସାମାନ୍ୟ ମସ୍ତିଷ୍କର କଥା, ତାକୁ ଗୋଟେ ମୂଢତା କୁହାଯିବ। ମୁଖ୍ୟ ବହୁତ ଉତ୍କୃଷ୍ଟ ବସ୍ତୁକୁ ପାଇବା ପାଇଁ ନିକୃଷ୍ଟ ବସ୍ତୁକୁ ଛାଡିବାଟା ଗୋଟେ ସାମାନ୍ୟ କଥା। ଲଟେରୀରେ ଟଙ୍କାଏ ଖର୍ଚ୍ଚ କରି କୋଟିଏ ଟଙ୍କା ପାଇବାକୁ ସ୍ପୃହା କରୁଥିବା ବ୍ୟକ୍ତିକୁ ପ୍ରଶଂସା କରାଯିବ, ନିନ୍ଦା କରାଯିବ ନାହିଁ। ଭଗବାନଙ୍କର ଭକ୍ତି, ପରବ୍ରହ୍ମଙ୍କର ପ୍ରାପ୍ତି ବା ତତ୍ସମ, ତା ସମାନ ତ କିଛି ନାହିଁ। ତା ପାଇଁ ଯେକୌଣସି ଧର୍ମ, ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ ସବୁ ଯଦି ସେ ଛାଡି ଦେଇକି ଭଗବତ ଭକ୍ତି ଅର୍ପଣାତ୍ମିକା ସମ୍ପୂର୍ଣ୍ଣ ଭକ୍ତି କରେ, ତାହେଲେ ତାକୁ କିଛି ଦୋଷ ଦିଆଯାଇ ପାରିବ ନାହିଁ। ତେଣୁ ଭଗବାନ କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ ଅହଂ ତ୍ୱଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଅର୍ଜୁନକୁ ଏକଥା କହିବାର ପ୍ରକରଣ ଆମେ ଥିଲୁ, ଅର୍ଜୁନ ନଥିଲେ। ଅର୍ଜୁନ ବ୍ୟାଜରେ ଆମକୁ ଭଗବାନ ଉପଦେଶ ଦେଉଛନ୍ତି। ଅର୍ଜୁନକୁ ମଧ୍ୟ କଥା କହୁଛନ୍ତି ଯେ ତମେ ଯେଉଁ ଯୁଦ୍ଧ ବି କରୁଛ ତାକୁ ମୁଁ ଆଜ୍ଞା ଦଉଛି ବୋଲି ମୋର ଆଜ୍ଞା ପାଖରେ ମତେ ସମର୍ପିତ ହେଇ କାର୍ଯ୍ୟ କର। ଧନ୍ୟବାଦ ମ୍ୟାଡାମ, ସାର୍, ସମସ୍ତଙ୍କୁ। ଏତିକି ଅଭିବ୍ୟକ୍ତି, କିଛି ଭୁଲ ଥିଲେ କ୍ଷମା କରିବେ।
ଧନ୍ୟବାଦ ମ୍ୟାଡାମ।
Thank you. Thank you.
ସମୟକୁ ଆଖି ଆଗରେ ରଖି ଆମେ ସମାପ୍ତ ଟିପ୍ପଣୀ ପାଇଁ ଯିବା। ମୁଁ ଅନୁରୋଧ କରିବି ଆଜି ସଭାର ଅଧ୍ୟକ୍ଷ ଡକ୍ଟର ବିମ୍ବାଧର ବେହେରା ସାର୍ଙ୍କୁ ସମାପ୍ତ ଟିପ୍ପଣୀ ରଖିବେ।
ହଁ, ଆଉ ତ ପ୍ରଶ୍ନ ନାହିଁ ବୋଧେ କାହାରି, ସମୟ ଆମର ହେଇଯାଇଛି। ଆଉ ମୋର ବକ୍ତବ୍ୟ ସେମିତି ନାହିଁ ବିଶେଷ, କାରଣ ଗୀତାଟାକୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ମୁଁ ଭଲ ଭାବରେ ବୁଝିପାରି ନାହିଁ। ମୋର ଅଜ୍ଞତା ସେୟାକୁ ମୁଁ ସ୍ୱୀକାର କରୁଛି। ଆଉ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଭାବରେ ଆମର ଭାରତୀୟ ଦର୍ଶନ ଓ ଧର୍ମରେ ନିଶ୍ଚିତ ଭାବେ ପରିଗଣିତ ହେଇଛନ୍ତି। ତେଣୁ ଅର୍ଜୁନକୁ ସେ ଶିକ୍ଷା ଦେଇଛନ୍ତି ଯାହା ମ୍ୟାଡ଼ାମ ଆଜି 21ରୁ 30 ଶ୍ଲୋକ ଭିତରେ ଅତି ସରଳ ଭାବରେ, ତରଳ ଭାବରେ ଏବଂ ନବାକ୍ଷରୀ ଛନ୍ଦରେ ଆମମାନଙ୍କୁ ସୁନ୍ଦର ଭାବରେ ବୁଝାଇଲେ। ତେଣୁ ତାଙ୍କୁ ମୁଁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି। ଆଉ ସର୍ବଧର୍ମ ପରିତ୍ୟାଜ୍ୟ କରି ବା ଅର୍ଥ ସବୁକିଛି ପରିତ୍ୟାଗ କରି ଗୋଟେ ଏକ ମନ ବା ଏକାଗ୍ରତା ଭାବରେ ସେଇ ପରମ ବ୍ରହ୍ମ ବା ଶକ୍ତିଙ୍କର ସ୍ଥିତିଟାକୁ ଅନ୍ତରରେ ଉପଲବ୍ଧି କରିବା ବୋଲି ମୁଁ କାହିଁକି ଭାବୁଛି। କାରଣ ସେ ଅବ୍ୟକ୍ତ, ନିରାକାର, ଅଣାକାର ଏମିତି ବିଭିନ୍ନ ଭାବରେ ବର୍ଣ୍ଣିତ ହେଇଛି, ମାନେ ତାଙ୍କର ସ୍ଥିତି ଯେ ସମଗ୍ର ଯାହା ମୋର ଦୃଷ୍ଟିଭଙ୍ଗୀ ଯେ କେବଳ ପୃଥିବୀ, ସ୍ୱର୍ଗ, ଚନ୍ଦ୍ର, ତାରା, ନକ୍ଷତ୍ର, ନର୍କ ଏମିତି ଗୁଡ଼ାଏ ପରିକଳ୍ପନା ତ ନିଶ୍ଚିତ କରାଯାଇଛି। କିନ୍ତୁ ସେଇ ଭଗବାନ ବୋଲି ଆମେ ଯାହାକୁ ଭାବୁଛନ୍ତି, ସେଇ ସର୍ବଶକ୍ତିମୟ ଅବ୍ୟକ୍ତ ଅଦୃଶ୍ୟ ଗୋଟେ ନିଶ୍ଚିତ କିଏ ଶକ୍ତି ଅଛନ୍ତି ଯେ ଏଗୁଡ଼ିକ ଉପରେ ବହୁତ ଉର୍ଦ୍ଧ୍ୱରେ ସିଏ। କେବଳ ଲକ୍ଷ ଲକ୍ଷ କୋଟି କୋଟି ପୃଥିବୀ ତ କିଛି ଛାଡ଼, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ଗାଲାକ୍ସି ଯୋଉ ରହିଛି ଆମର ଛାୟା ପଥରେ, ମାନେ କୋଟି କୋଟି ସୂର୍ଯ୍ୟ ଅଗଣିତ ରହିଛନ୍ତି। ଏବେ ସୁଦ୍ଧା ବି ତାର ସେଠି ଆମର ସାଧାରଣ ବୈଜ୍ଞାନିକ ମାନେ ପହଞ୍ଚି ପାରିନାହାନ୍ତି, ତାର ଏଣ୍ଡ କୋଉଟା, କୋଉଠି ଆରମ୍ଭ କୋଉଠି କ'ଣ, ଏମିତିକି ସମୟଟା କ'ଣ ଆଜି ସୁଦ୍ଧା ବି ତାର ପ୍ରକୃତ ଡେଫିନେସନ ବାହାରି ପାରିନାହିଁ। What is time? ଆମେ ତାକୁ ଅନ୍ୟ ଗୋଟେ ଆପେକ୍ଷିକ ଭାବରେ ସମୟଟାକୁ ମଧ୍ୟ ବୁଝୁଛନ୍ତି। ଏମିତି ବିଭିନ୍ନ ପ୍ରକାର ରହିଛି ଏଠି ଗୂଢ଼ ତତ୍ତ୍ୱ ଯାହାକୁ କୁହାଯାଉଛି ଗୁହ୍ୟ ଯୋଗ, ମାନେ ସିକ୍ରେଟ ଯୋଗର ସବୁଠାରୁ ଗୂଢ଼ ଗୋପନୀୟ ଜିନିଷ, ଯାହାକୁ କି ଭଗବାନ ପ୍ରଦାନ କରିବେ, ଯାହାର କି ସର୍ବାନ୍ତକରଣରେ ତାଙ୍କ ପ୍ରତି ତାଙ୍କର ଆସ୍ଥା ଭାବ ଯଦି ଉତ୍ପନ୍ନ ହବ ବା ସେ ତାକୁ ବିଚାର କରିବେ, ତାହେଲେ ତାଙ୍କୁ ସେ ପ୍ରଦାନ କରିବେ ବୋଲି ଚିନ୍ତା କରିଛନ୍ତି ଭଗବାନ। ଅର୍ଜୁନକୁ ସେଇ ଦୃଷ୍ଟିରୁ ସେ ବିଚାର କରିଛନ୍ତି ଏବଂ ତାଙ୍କୁ କିଛି ଜଣେଇଛନ୍ତି। କାରଣ ଯୁଦ୍ଧରେ ଅର୍ଜୁନ ଅସ୍ତ୍ର ଧରିବ ନାହିଁ ବୋଲି ପ୍ରଥମେ ଚିନ୍ତା କରିଥିଲା ନିଜର ଜ୍ଞାତି, ବନ୍ଧୁ, ପରିଜନ ଇତ୍ୟାଦିକୁ ନେଇକି। ଏଥିପାଇଁ ତାର ଯେଉଁ ବିଷାଦ ଯୋଗ ଉପସ୍ଥିତ ହେଇଥିଲା। ଯୁଦ୍ଧରେ ପ୍ରବୃତ୍ତ କରିବା ପାଇଁ ଗୋଟେ କ୍ଷତ୍ରିୟର ଧର୍ମ ଭାବରେ ଭଗବାନ ତାକୁ ସେ ଭଗବାନଙ୍କର ପ୍ରକୃତ ଅସ୍ତିତ୍ୱଟାକୁ ବୁଝାଇବାକୁ ଗୀତାରେ ବୋଧେ ବହୁତ ପ୍ରକାର ଶ୍ଲୋକ ଇତ୍ୟାଦିର ଅବତାରଣା କରାଯାଇଛି ନିଶ୍ଚିତ ଭାବରେ। କାରଣ ଆମର ଭଗବାନଙ୍କୁ ଶୂନ୍ୟ ଶକ୍ତି ବୋଲି ବର୍ଣ୍ଣନା କରାଯାଉଛି। ଶୂନ୍ୟ, ଅତି ଶୂନ୍ୟ, ମହାଶୂନ୍ୟ, ସର୍ବଶୂନ୍ୟ, ଅଣାକାର ଶୂନ୍ୟ, ନିରାକାର ଶୂନ୍ୟ, କିନ୍ତୁ ବିଭିନ୍ନ ଭାବରେ ବିଚାର କରାଯାଇଛି, ବିଭିନ୍ନ ଟର୍ମିନୋଲୋଜି ସବୁ ୟୁଜ୍ କରାଯାଇଛି। କିନ୍ତୁ ସେଗୁଡ଼ିକ ମନସ୍ଥ କରି ମନ ଧ୍ୟାନ ମନ ମନ ଚୈତନ୍ୟ ଲଗାଇଲେ ନିଶ୍ଚୟ ଅନେକ ଲୋକ କିଛିଟା ବୁଝିପାରିବେ। ମୋ ଭଳିଆ ମୂଢ଼ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ବୁଝିପାରି ନାହିଁ। କିନ୍ତୁ ଆଜି ମ୍ୟାଡ଼ାମଙ୍କର, ଡକ୍ଟର ସ୍ୱର୍ଣ୍ଣମୟୀ ପୁରୋହିତ ମ୍ୟାଡ଼ାମ ଆଉ ସୁନ୍ଦର ଭାବରେ ଅନେକ ଗୂଢ଼ ତଥ୍ୟ, ସିକ୍ରେଟ ଜିନିଷ ଗୁଡ଼ିକ ସବୁ କହିଲେ, ନବଧା ଭକ୍ତି ବିଷୟରେ କହିଲେ ଏବଂ ଭଗବାନ ଯେ ସର୍ବଶ୍ରେଷ୍ଠ, ଏଇଟା ଅର୍ଜୁନର ହୃଦୟରେ ମଧ୍ୟ ଉପଲବ୍ଧି ହେଲେ ଯାଇକି ସେ ଭଗବାନଙ୍କର ସେ ଗୀତାଟିକୁ ଯେ ଗ୍ରହଣ କରିବ, ବିଭିନ୍ନ ଉପଦେଶ ଏଇଟା ତାଙ୍କର ରହୁଛି। କାରଣ ସାରଳା ଦାସ ଯେମିତି ମହାଭାରତ ଲେଖିଲେ, ସେ ଦେଖିଲେ ଯେ ମହାଭାରତଟାକୁ ଗ୍ରହଣ କରିବେନି ଓଡ଼ିଆରେ, ବଡ଼ ବଡ଼ ପଣ୍ଡିତ ଅଛନ୍ତି, ସଂସ୍କୃତରେ ଲେଖା ହେଇଛି, ବ୍ୟାସଦେବ ଲେଖିଛନ୍ତି, ଏଇଟାକୁ କିଏ ପଢ଼ିବ? ସେଇଥିପାଇଁ ସାରଳା ଦାସ ତାଙ୍କ ଗୋଟେ ଜାତସ୍ମରତା ରହିଛି ସେଠି ଯେ ପ୍ରଥମ ଜନ୍ମରେ ହେଲି ମୁହିଁ କାଳିଦାସ, ଦ୍ୱିତୀୟ ଜନ୍ମରେ ମୁଁ ମହାକାଳ ଧ୍ୱଂସ, ତୃତୀୟ ଜନ୍ମରେ ମୁଁ ସାରଳା ଦାସ କବି, ପୁଣି ଆଉ ଥରେ ମର୍ତ୍ତ୍ୟ ମଣ୍ଡଳେ ଜନ୍ମିବି। ସେ ଲୋକମାନଙ୍କ ଉପରେ ବିଶ୍ୱାସ ଜନ୍ମାଇବା ପାଇଁ ଗୋଟେ ପ୍ରକାର ତାଙ୍କ ପ୍ରତି ଗୋଟେ ଅନୁରକ୍ତି ଆସିଲେ ତାଙ୍କ ଲେଖାଟା ପଢ଼ିପାରିବେ। ଏମିତି ଏକ ଚିନ୍ତା କରି ସେ ଯେମିତି କହିଥିଲେ, ଭଗବାନ ସେଠି ସର୍ବମୟ ଶକ୍ତି, ଯେ ଅଦୃଶ୍ୟ ଶକ୍ତି ସବୁ କିଛି ପରିଚାଳିତ ହେଉଛି, ସେଇ ତାଙ୍କର ଅସ୍ତିତ୍ୱଟାକୁ ଯଦି ହୃଦୟ ଭିତରେ ସର୍ବାନ୍ତକରଣରେ ଅର୍ଜୁନ ଉପଲବ୍ଧି କରିବେ, ତାହେଲେ ସେ ଯୋଗ୍ୟ ହେବେ ସେ ଗୀତାର ଗୂଢ଼ ରହସ୍ୟକୁ ଭେଦ କରିବା ପାଇଁ। ତେଣୁ ଭଗବାନ ତାକୁ ଟେଷ୍ଟ କରୁଛନ୍ତି ନିଶ୍ଚିତ ଭାବରେ। ମୋର ଆଉ କିଛି କହିବାର ନାହିଁ। ମୁଁ ସମସ୍ତଙ୍କୁ ନମସ୍କାର କରୁଛି, ପ୍ରଣାମ କରୁଛି ଏବଂ ମ୍ୟାଡ଼ାମକୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ସେ ଯେ ରାସ୍ତାରେ ମୋର ଝିଅ ଦେଇଛି ବିଳାସପୁରରେ, ଅନେକ ଦିନ ଯାଏ, ଅନେକ ସମୟରେ କେବେ ଗଲେ ଆପଣଙ୍କୁ ଖୋଜିକି ଦେଖା କରିବି। ଆଉ ଆପଣଙ୍କୁ ଆଜି ମାନେ ବହୁତ ଖୁସି ଲାଗୁଛି ଏବଂ ଆମର ରଘୁନାଥ ପଣ୍ଡା ମହୋଦୟ ଏବଂ ବହୁତ ବଡ଼ ବଡ଼ ଶ୍ରୋତା ଏଠି ଅନେକ ବିଷୟରେ ଆଲୋଚନା କଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ରଘୁନାଥ ପଣ୍ଡାଙ୍କୁ ଅନୁରୋଧ କରୁଛି ପରବର୍ତ୍ତୀ କାର୍ଯ୍ୟକ୍ରମ ଗ୍ରହଣ କରନ୍ତୁ ଶ୍ରୀଯୁକ୍ତ ରଘୁନାଥ ପଣ୍ଡା ମହୋଦୟ।
ଧନ୍ୟବାଦ। ଧନ୍ୟବାଦ ଡକ୍ଟର ବିମ୍ବାଧର ବେହେରା ସାର୍। ତେବେ ଆଜି ଆମେ କେନ୍ଦୁଝରର ଶ୍ରବଣ କରୁଥିଲେ ଗୀତା ସୁଗୀତା କର୍ତ୍ତବ୍ୟା, ଯାହାର ପ୍ରସଙ୍ଗ ଆମେ ଶୁଣିଲେ ରାଜବିଦ୍ୟା ରାଜଗୃହ ଯୋଗ। ଏଥିରେ ଆଲୋଚକ ଥିଲେ, ଆଲୋଚିକା ଥିଲେ ଡକ୍ଟର ସ୍ୱର୍ଣ୍ଣମୟୀ ପୁରୋହିତ। ସୁନ୍ଦର ଭାବରେ ଆଜିର ଆଲୋଚନାକୁ ଆଗେଇ ନେଇ ଆମକୁ ଶ୍ଲୋକ 21ରୁ ଶ୍ଲୋକ 31 ପର୍ଯ୍ୟନ୍ତ ଶ୍ରବଣ କରାଇଲେ। ଆଜି ହେଉଛି ପବିତ୍ର ହୋଲି ପର୍ବ। ଏହି ହୋଲି ପର୍ବରେ ଆମେ ଆମର ସୁନ୍ଦର କଥାଟିକୁ ଶ୍ରବଣ କଲେ। ହୋଲି ଧର୍ମର ବିଜୟ ଏବଂ ବସନ୍ତର ଆଗମନକୁ ପାଳନ କରେ, ଯାହା ପୌରାଣିକ ମହତ୍ଵ ଏବଂ ଜୀବନ୍ତ ପରମ୍ପରା ଦ୍ୱାରା ଚିହ୍ନିତ। ଏହି ପର୍ବରେ ହୋଲିକା ଦହନରେ ନକାରାତ୍ମକକୁ ଜଳାଇବା ଏବଂ ରଙ୍ଗବାଲି ହୋଲିର ଆନନ୍ଦର ରଙ୍ଗ ଖେଳ କରିବାରେ ଅନ୍ତର୍ଭୁକ୍ତ। ବହୁତ ଶୁଭ ଦିନରେ ରଙ୍ଗର ଖେଳ ଭିତରେ ଆମେ ଆଜି ଶ୍ରବଣ କଲେ ଗୀତାର ମହତ୍ଵ ଆଲୋଚନା। ତେବେ ପରବର୍ତ୍ତୀ ଧନ୍ୟବାଦ ଅର୍ପଣ ପାଇଁ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ଜେନା, ବଡ଼ ଭାଇ ସୁରେନ୍ଦ୍ର ଭାଇ, ପ୍ରଧାନ ଶିକ୍ଷକ ଡିଏନ୍ ହାଇସ୍କୁଲ ଅଳତିର ଏବଂ ସଦସ୍ୟ ଅଛନ୍ତି ସାହିତ୍ୟ ବିଭାଗ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ କେନ୍ଦୁଝରର। ସୁରେନ୍ଦ୍ର ଭାଇ ଧନ୍ୟବାଦ ଅର୍ପଣ କରିବେ।
ଶୁଭ ସନ୍ଧ୍ୟା ସମସ୍ତଙ୍କୁ, ଅନେକ ଅନେକ ଫଗୁଭରା ଶୁଭେଚ୍ଛା ଆଉ ଅଭିନନ୍ଦନ। ସତରେ ବସନ୍ତ ଆସିଛି ଫଗୁଣର ପସରାରେ, ବସନ୍ତ ଆସିଛି ଚପଳ ଛନ୍ଦରେ, ପୁଣି ଅଝଟ ମନର ଅକୁହା ପ୍ରାନ୍ତରେ, କୋଇଲିର କୁହୁତାନରେ, ମହମହ ବାସଭରା ଆମ୍ବ ବଉଳରେ ପୁଣି ବସନ୍ତ ଆସିଛି କେଉଁଝର ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ଆଜିର ପାଠଚକ୍ରରେ ମ୍ୟାଡମ ସ୍ୱର୍ଣ୍ଣମୟୀ ପୁରୋହିତଙ୍କର ପ୍ରବଚନରେ ଆଉ ଆଜି ସନ୍ଧ୍ୟାର ପାଠଚକ୍ରରେ। ବସନ୍ତ ଆସିଛି ଆଜି ଆମର ଏହି ସୁନ୍ଦର ପରିବେଶରେ, ଶାଳବଣରେ, ମା ତାରିଣୀଙ୍କର ପାଦପଦ୍ମରେ। ସେଇ ସୁନ୍ଦର ଶାଳବଣବାସିନୀ ମା ତାରିଣୀଙ୍କର ପାଦପଦ୍ମରେ କୋଟି କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛି ମୋର ଆଜିର ଏଇ ଧନ୍ୟବାଦ ଅର୍ପଣର ପର୍ବ। ସତରେ ମ୍ୟାଡାମ ସ୍ୱର୍ଣ୍ଣମୟୀ ପୁରୋହିତ, ଆପଣ ଶ୍ଲୋକ 21ରୁ 31 ଖୁବ ସୁନ୍ଦର ଭାବରେ ଗୀତାର କ୍ଲିଷ୍ଟ ଶ୍ଲୋକକୁ ନବାକ୍ଷରୀ ଛନ୍ଦରେ ଆମ ସମସ୍ତଙ୍କୁ ଅର୍ପଣ କରି ଅନେକ ଅନେକ ପ୍ରୀତିଭରା ଅଭିନନ୍ଦନ ସହିତ ଅନେକ ଶୁଭେଚ୍ଛା ଏବଂ ପ୍ରଣାମ ଜଣାଉଛି ଆପଣଙ୍କୁ, ଧନ୍ୟବାଦ ଅର୍ପଣ କରୁଛି ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ତରଫରୁ କେଉଁଝର ଜିଲ୍ଲା ଶାଖାରୁ। ଧନ୍ୟବାଦ ଅର୍ପଣ କରିବି ଆମ ସମସ୍ତଙ୍କର ବରିଷ୍ଠ, ଆମ ଜିଲ୍ଲାର ସଭାପତି ଡକ୍ଟର ବିମ୍ବାଧର ବେହେରାଙ୍କୁ। ସେ ସୁନ୍ଦର ଭାବରେ ଏଇ ସଭାକୁ ସଞ୍ଚାଳନ କରିଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ସହିତ ପ୍ରଣାମ ଜଣାଉଛି ଡକ୍ଟର ବିମ୍ବାଧର ବେହେରା। ସାନ ଭାଇ ରଘୁନାଥ ଭାଇ ଆଜି ସନ୍ଧ୍ୟାର ଏଇ ସୁନ୍ଦର ରଙ୍ଗପସରାକୁ ସମସ୍ତଙ୍କ ପାଖରେ ସଜେଇ ଦେଇଛନ୍ତି, ତନୁମନ ସବୁଆଡେ ଭରି ଦେଇଛନ୍ତି ବସନ୍ତର ପୁଲକ। ଖୁବ ସୁନ୍ଦର ଭାବରେ ସିଏ ଆମ ସମସ୍ତଙ୍କୁ ଆଜି ଚମତ୍କୃତ କରିଛନ୍ତି। ରଘୁନାଥ ଭାଇ ଏଇ ସନ୍ଧ୍ୟାର ସଭା ମଞ୍ଚକୁ ସୁନ୍ଦର ଭାବରେ ସଞ୍ଚାଳନ କରି ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଅର୍ପଣ କରୁଛି। ଆଜି ସନ୍ଧ୍ୟାରେ ସୁଲଳିତ କଣ୍ଠରେ ଓଙ୍କାର ଓ ବେଦପାଠ ପଢି ଶୁଣେଇଥିବା ଭଉଣୀ ପଦ୍ମିନୀ ସାହୁ ଆଉ ତାଙ୍କର ସାଥୀ, ଯାହାଙ୍କର କଣ୍ଠ ଶୁଣିଲେ ଲାଗେ କେଉଁ ଏକ ଅକୁହା କଥା ହିମାଳୟର କେଉଁ ଏକ ଗାତ୍ରରୁ ଝରି ଆସେ ସେ ସୁନାଦିତ କଣ୍ଠ ସଙ୍ଗୀତ, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଭଉଣୀ ପଦ୍ମିନୀ ସାହୁ ଓ ତାଙ୍କର ସାଥୀକୁ। ଆମ ସମସ୍ତଙ୍କୁ ବିବେକ ବାଣୀ ଶୁଣେଇ ଚମତ୍କୃତ କରିଥିବା ଶୁଭଶ୍ରୀ ଓଝା, ଯେ ସେ ମହାନ ବ୍ୟକ୍ତିଙ୍କର ବାଣୀକୁ ସୁନ୍ଦର ଭାବରେ ସଜେଇ ଆମମାନଙ୍କ ପାଖରେ ବାଢି ଦିଅନ୍ତି ଫଗୁଣର ପସରା ପରି, ଫୁଲର ମହମହ ବାସ୍ନା ପରି, ଶୁଭଶ୍ରୀ ଓଝାଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି। ଏବଂ ଆହୁରି ମଧ୍ୟ କହିବି ଯେ ମଳୟର ମହୁଲି ଛୁଆଁ ସଞ୍ଚରି ଯାଉଛି ଦେହରୁ ଦେହକୁ, ମନରୁ ମନକୁ, ମନରୁ ଆତ୍ମାକୁ। ଫଗୁଣ ଫୁଲର ରଙ୍ଗରେ ରଙ୍ଗେଇ ହେଇଛି ସାରା ଜଗତକୁ, ଆମ୍ବ ବଉଳର ମହୁଆ ନିଶାରେ, ସୁନାରୀ ଗଛର ସୁନା ଚାମରରେ, ଶିମୁଳି ଫୁଲର ନାଲି ପାଖୁଡାରେ ଆଉ ପଳାସ ଡାଳର ନାରଙ୍ଗୀ ସେଜରେ ସେଇ ବସନ୍ତ ଆସିଛି ଆଜି ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ କେଉଁଝର ଜିଲ୍ଲାର ଶାଳବଣକୁ, ମା ତାରିଣୀଙ୍କର ପାଦପଦ୍ମକୁ। ଜଣାଇବି ଧନ୍ୟବାଦ ଡକ୍ଟର ଶଶଧର ସାହୁ ମହୋଦୟଙ୍କୁ, ଆମ ସବୁ ସମୟରେ ଆମମାନଙ୍କର ସାଥୀ ଦେଉଥିବା ଶଙ୍କର୍ଷଣ ସାର୍ ମହୋଦୟଙ୍କୁ, ସୀମାଞ୍ଚଳ ସାର୍ଙ୍କୁ ଏବଂ ଏଇ ଅନୁଷ୍ଠାନର ସମ୍ପାଦକ ଯାହାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଆଗେଇ ଚାଲିଛି ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ, ପ୍ରାଧ୍ୟାପକ ବିଜୟ କୁମାର ସାହୁ ମହୋଦୟଙ୍କୁ ଧନ୍ୟବାଦ ଜଣାଇବି। ଆମ ଅନୁଷ୍ଠାନର ବଡ ଭାଇ ଯିଏ ଆମ ସମସ୍ତଙ୍କୁ ଏ କାର୍ଯ୍ୟ ପାଇଁ ସହଯୋଗ କରନ୍ତି, ଭାଇ ନାରାୟଣ ଚନ୍ଦ୍ର ବୋଇତଇ ମହୋଦୟଙ୍କୁ, ସୁରଜ ପଟ୍ଟନାୟକ ମହୋଦୟଙ୍କୁ ଏବଂ ଆମ ଅନୁଷ୍ଠାନର ଉପସଭାପତି, ବରିଷ୍ଠ ସଦସ୍ୟ, ଆଜୀବନ ସଦସ୍ୟ ଶ୍ରୀଯୁକ୍ତ ଜଗନ୍ନାଥ ପଣ୍ଡା ମହୋଦୟଙ୍କୁ, ସବୁବେଳେ ଆମକୁ ପରାମର୍ଶ ଦେଇଥିବା ସଂଗଠନ ସମ୍ପାଦକ ଡକ୍ଟର ଚିତ୍ତରଞ୍ଜନ ନାୟକ ମହୋଦୟଙ୍କୁ, ଆମ ସମସ୍ତଙ୍କୁ ବେଳେ ବେଳେ ଦିଗ୍ଦର୍ଶନ ଦଉଥିବା ମ୍ୟାଡମ ଗୌରୀପ୍ରିୟା ମ୍ୟାଡମଙ୍କୁ ଏବଂ ଆଜି ସନ୍ଧ୍ୟାରେ ସମସ୍ତଙ୍କ ପରେ ଶାନ୍ତି ପାଠ କରିବାକୁ ଥିବା ଶ୍ରୀଯୁକ୍ତ ସଞ୍ଜୟ କୁମାର ପାତ୍ର ମହୋଦୟଙ୍କୁ, ଆମ ସମସ୍ତଙ୍କୁ ଶୁଣୁଥିବା ଓଡ଼ିଶାର କୋଣ ଅନୁକୋଣ, ଭାରତର କୋଣ ଅନୁକୋଣେ ସମସ୍ତ ସଦସ୍ୟ ସଦସ୍ୟଙ୍କୁ ଏବଂ ଆମର ସମସ୍ତ ସୁଜନଙ୍କୁ ଏତିକି କହି ମୋର ଧନ୍ୟବାଦ ପର୍ବକୁ ଏଇଠି ରଖୁଛି। ଧନ୍ୟବାଦ, ଶୁଭ ସନ୍ଧ୍ୟା।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ଭାଇ। ଶବ୍ଦ ସଂଯୋଜନାରେ ସମସ୍ତଙ୍କୁ ଧନ୍ୟବାଦ ଦେଇଗଲେ ଆପଣ। ଆପଣଙ୍କୁ ବି ମୋ ତରଫରୁ, ଅନୁଷ୍ଠାନ ତରଫରୁ, ଆଜି ସନ୍ଧ୍ୟା ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଶାନ୍ତି ପାଠ ପାଇଁ ନିମନ୍ତ୍ରଣ କରିବି ବଡ଼ ଭାଇ ସଞ୍ଜୟ କୁମାର ପାତ୍ର ମହୋଦୟଙ୍କୁ, କୋଷାଧ୍ୟକ୍ଷ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ କେନ୍ଦୁଝର ଶାଖାର, ଶାନ୍ତି ପାଠ ପାଠ କରିବେ।
ସମସ୍ତଙ୍କୁ ପ୍ରଣାମ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ୍ ଭବେତ୍। ଶାନ୍ତି ପାଠ। ଓମ୍ ଦ୍ୟୋଃ ଶାନ୍ତି, ଅନ୍ତରିକ୍ଷଂ ଶାନ୍ତି, ପୃଥିବୀ ଶାନ୍ତି, ଆପଃ ଶାନ୍ତି, ଶାନ୍ତି, ବନସ୍ପତୟଃ ଶାନ୍ତି, ବିଶ୍ୱଦେବାଃ ଶାନ୍ତି, ବ୍ରହ୍ମ ଶାନ୍ତି, ସର୍ବଂ ଶାନ୍ତି, ଶାନ୍ତିରେବ ଶାନ୍ତି, ସାମା ଶାନ୍ତିରେଧି। ଓଁ ଶାନ୍ତି ଶାନ୍ତି ଶାନ୍ତି।
ଧନ୍ୟବାଦ ବଡ଼ ଭାଇ ସଞ୍ଜୟ ଭାଇ। ଆଜି ସଭାର ଅଧ୍ୟକ୍ଷ ଡକ୍ଟର ବିମ୍ବାଧର ବେହେରାଙ୍କର ଅନୁମତି କ୍ରମେ ଆଜି ସଭାକୁ ସାଙ୍ଗ କରିବା ପାଇଁ ଅନୁମତି ଲୋଡ଼ିବି।
ପୁଣି ଆଉ ଥରେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମ୍ୟାଡ଼ାମଙ୍କ ସହ ଅନ୍ୟାନ୍ୟ ଯେତେ ଆମର ଆଜି ଭାଗ ନେଇଥିଲେ, ଆମର ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ସମସ୍ତ ସଦସ୍ୟ।